ଭାଇ ଭଉଣୀକୁ ଏଇ ଦ୍ୱିତୀୟ କାଳାଂଶରେ ସ୍ୱାଗତ। ଆମେ ପୂର୍ବ କାଳାଂଶରେ ଦେଖିଥିଲୁ ଯେ ଯେଉଁ ପ୍ରଶ୍ନ ସବୁ ଦିଆହେଇଥିଲା, ଆଜି ଆମେ ତାର ଉତ୍ତର ସବୁ ଦେଖିବା, ତାର ସମାଧାନ ସବୁ। ଏସବୁ ପ୍ରଶ୍ନ ଆମେ ଲାଷ୍ଟ କ୍ଲାସ୍ରେ ଦେଖିଥିଲୁ। 2, 3, 4, 5। ଓକେ, ଏସବୁ ପ୍ରଶ୍ନର ଯେହେତୁ ଉତ୍ତର ମାନେ ପିଲାମାନେ ସବୁ ନିଜ ନିଜ ଖାତାରେ କରିଥିବ, ଏବେ ନିଜର ଉତ୍ତର ସହିତ ଏ ଉତ୍ତରକୁ ଆମେ ମ୍ୟାଚ୍ କରିନେବା। ପ୍ରଥମ, ସମପରମାଣୁ ପଦାର୍ଥ ପରମାଣୁ ଥିବା ପଦାର୍ଥକୁ ଡ୍ୟାସ୍ କୁହାଯାଏ, ମୌଳିକ। ଆଜି ଯାଏଁ ଡ୍ୟାସ୍ଟି ମୌଳିକ ଆବିଷ୍କାର ହେଇଛି 118ଟି। ଡୋବେରିନର ଡ୍ୟାସ୍ ଦେଶର ରାସାୟନିକ ଥିଲେ, ଜର୍ମାନ। ଡୋବେରିନର ଦର୍ଶାଇଥିବା ଗ୍ରୁପକୁ ଡ୍ୟାସ୍ କୁହାଯାଏ, ଟ୍ରାଏଡ୍। କ୍ଲୋରିନ୍ ଓ ଆୟୋଡିନ୍ର ମଧ୍ୟରେ ଡୋବେରିନର ଡ୍ୟାସ୍ ଗ୍ରୁପ୍ ଥିଲେ, ସେଇଟା ହେଲା ବ୍ରୋମିନ୍। ତ ଏଇ ପ୍ରକାର ଏହାର କ୍ଲାସ୍ର ଆନ୍ସର୍। ବର୍ତ୍ତମାନ ନେକ୍ସଟ ଆମେ ଦେଖିବା ଯେ ବର୍ତ୍ତମାନ କେଉଁ ବୈଜ୍ଞାନିକ କ'ଣ କଲେ ଏଇ ସାରଣୀକୁ ଆଗକୁ ନେବା ପାଇଁ। ତ ଏଠି ଆମେ ପ୍ରଥମେ ଦେଖିବା ସ୍କ୍ରିନ୍ରେ ଯାହା ଦେଖାଯାଉଥିବ ନ୍ୟୁଲାଣ୍ଡ। ତ ନେକ୍ସଟ ଯେଉଁ ବୈଜ୍ଞାନିକ ଆସିଲେ ତାଙ୍କ ନାଁ ହେଲା ନ୍ୟୁଲାଣ୍ଡ। ସେ ତାଙ୍କ ପୁରା ନାଁ ହେଲା ଜନ୍ ଆଲେକ୍ଜାଣ୍ଡାର ରିଆନ୍ ନ୍ୟୁଲାଣ୍ଡ। ସେ 1837 ମସିହାରେ ଜନ୍ମ ହୋଇ 1898, 98 ମସିହାରେ ତାଙ୍କ ମୃତ୍ୟୁ ବରଣ କରିଥିଲେ। ଓକେ, ତାଙ୍କ ବିଷୟରେ ଆଉ ଟିକେ ଆଗକୁ ଦେଖିବା ସେ କ'ଣ ନୂଆ କଲେ ଏ ଯେଉଁ ଆମ ପର୍ଯ୍ୟାୟ ସାରଣୀରେ। ତ ପ୍ରଥମେ ଆମେ ଦେଖିବା ଯେ ସେ 1866 ମସିହାରେ ଏ ଲଣ୍ଡନର ମାନେ ଇଂଲଣ୍ଡର ବୈଜ୍ଞାନିକ, ଆଉ ସେ ମୌଳିକର ପାରମାଣବିକ ବସ୍ତୁତ୍ୱକୁ ଆଧାର କରି ଏକ ସଜ୍ଜା କଲେ। ଏତାର ପୂର୍ବରେ ସେ ବି ସେଇ ମାନେ ବସ୍ତୁତ୍ୱ ହିସାବରେ କରିଥିଲେ, ଇଏ ବି ସେମିତି, କିନ୍ତୁ ସେ ଟ୍ରାଏଡ୍ ବନେଇଥିଲେ, ଇଏ କିନ୍ତୁ ଅଲଗା କ'ଣ କରିଥିଲେ ଦେଖିଲେ। ସେ ପରମାଣୁକ ବସ୍ତୁତ୍ୱ ହିସାବରେ ତାଙ୍କର ପର୍ଯ୍ୟାୟ ସାରଣୀକୁ ସଜେଇଲେ। ତ ପାରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମରେ ସେ ମୌଳିକ ଗୁଡ଼ିକୁ ସଜାଇଲେ। ବର୍ଦ୍ଧିତ କ୍ରମ ମାନେ ଛୋଟରୁ ବଡ଼ ଆକାରରେ ସବୁ ମୌଳିକମାନଙ୍କୁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସେ ସଜେଇଥିଲେ। ସେକେଣ୍ଡ, ସବୁଠାରୁ କମ୍ ପାରମାଣବିକ ବସ୍ତୁତ୍ୱର ମୌଳିକ ହାଇଡ୍ରୋଜେନ୍, ଯାହାର ପାରମାଣବିକ ବସ୍ତୁତ୍ୱ ବହୁତ କମ୍, ତାରୁ ଷ୍ଟାର୍ଟ କରିକରି ସେ ସମୟରେ, ମାନେ ତାଙ୍କେ ଯେଉଁ ସମୟରେ ସଜ୍ଜାକରଣ କରିଥିଲେ ବା ସଜ୍ଜୀକରଣ କରିଥିଲେ, ସେ ସମୟରେ 56, 56ଟି ମୌଳିକ ଆବିଷ୍କାର ହେଇଥିଲା। ତ ସେ 1 ନମ୍ବର ମୌଳିକ ହାଇଡ୍ରୋଜେନକୁ ଷ୍ଟାର୍ଟ କରିକି 56, 56ତମ ମୌଳିକ ଥୋରିୟମ ପରେ ଶେଷ କଲେ, ତାଙ୍କର ଯେଉଁ ସାରଣୀକୁ ସେ ସଜେଇଥିଲେ। ଦେଖିବା ସେ କ'ଣ ସଜେଇଥିଲେ। ଓକେ, ଏ ହେଲା ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମ, ମାନେ ସାରଣୀ। ଦେଖିବା ସେ ସାରଣୀରେ ସେ କ'ଣ କଲେ। ତ ପ୍ରତ୍ୟେକ ଦେଖ ଏ ଯେଉଁ ସାରଣୀ ସେ ତିଆରି କରିଥିଲେ, ତ ପ୍ରତ୍ୟେକ ଅଷ୍ଟକ ମୌଳିକର ଧର୍ମ ପ୍ରଥମ ମୌଳିକର ଧର୍ମ ସହିତ ମେଳ ଖାଇଲା। ଏ ପ୍ରକାର ଗୋଟେ ସେ ସାରଣୀ ତିଆରି କଲେ। ଆଉ ଏ ସାରଣୀକୁ ସେ ସଙ୍ଗୀତର ସ୍ୱର ସହିତ ତୁଳନା କଲେ। ଏଇ ପ୍ରକାର ଦେଖ ସଜେଇଲେ, ମାନେ ହିଲିୟମରୁ ଷ୍ଟାର୍ଟ କଲେ, ଏଠୁ ଇଏ ରଖିଲେ, ତାପରେ ତାର ଟିକେ ବଡ଼, ତାର ଟିକେ, ତାର ଟିକେ, ତାର ଟିକେ, ଏ ପ୍ରକାର ସଜେଇଲେ। ଫେର ଏଠୁ chlorine, sodium, magnesium, aluminium, silicon ଏମିତି ଏ ସଜେଇ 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 ଗଲେ। ତାମାନେ ଏଠୁ 1, 2, 3, 4, 5, 6, 7, 8, 9, 10, 11, 12, 13, 14, ଏ ପ୍ରକାର ଇଏ ସଜେଇ ସଜେଇ ରଖିଲେ ହେଲା। ଆଉ ଯେତେବେଳେ ପୁରା ଯେଉଁ ସାରଣୀ ସେ ତିଆରି କଲେ, ଏ ପ୍ରକାର ଗୋଟେ ସାରଣୀ ତିଆରି କଲେ। ଆଉ ଯେହେତୁ ଏଠି 1, 2, 3, 4, 5, 6, 7, 7ଟି କଲମରେ ସେ ସଜେଇଥିଲେ, ସେଥିପାଇଁ ଏହାକୁ ସେ ସଙ୍ଗୀତର ସ୍ୱର ହିସାବରେ ତୁଳନା କଲେ। ଓ ଏଠି ଦେଖିପାରୁଥିବେ ସା ରେ ଗା ମ ପା ଧା ନି, ତ ଏ ପ୍ରକାର କିଛି ସ୍ୱର ହିସାବରେ ନିଆହେଲା। ଏଟାକୁ ପ୍ରଥମେ ସା, ଏଟା ରେ, ଗା, ମା, ଏ ପ୍ରକାର ସେ ସ୍ୱର ହିସାବରେ ତାକୁ କଳ୍ପନା କଲେ। ଆଉ ସେଥିପାଇଁ ଏହାକୁ ଆମେ ଅଷ୍ଟକ ନିୟମ ବା ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମ କୁହାଗଲା। ଯେହେତୁ ଏ ଯେଉଁ ସ୍ୱର ଅଛି, ଏଠି ଦେଖିପାରୁଥିବେ ଏଠି 7ଟି ସ୍ୱର ଅଛି, କିନ୍ତୁ ସେ ଲେଖିଥିଲେ ଯେ ପ୍ରତି ଅଷ୍ଟମ ମୌଳିକର ଧର୍ମ ପ୍ରଥମ ମୌଳିକ ଧର୍ମ ସହିତ ମେଳ ଖାଇଲା, ତ ସେଥିପାଇଁ ତାକୁ ଅଷ୍ଟକ ନିୟମ କହିଲେ। ଏଠି ଟିକେ କନଫ୍ୟୁଜ ଲାଗୁଥିବ ମାଇଣ୍ଡରେ, କ୍ଲିୟର କରୁଛୁ ଯେ ପ୍ରଥମ ମୌଳିକର ଧର୍ମ ମାନେ ନେକ୍ସଟ ସେଇ ମୌଳିକର ଧର୍ମ ତା ତଳେ ଯେଉଁ ମୌଳିକ ଥିଲା ତା ସହିତ ମେଳ ଖାଇଲା। ଗୋଟେ ଏକ୍ଜାମ୍ପଲ୍ ନେବା ଏଟା, ନେକ୍ସଟ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ହେଲେ ବି ଇଏ ୱାର୍ଡ଼ଟାକୁ ଆମେ ମନେ ରଖିଦେବା ଯେ ପ୍ରଥମ ମୌଳିକର ଧର୍ମ ସେ ଅଷ୍ଟମ ମୌଳିକର ଧର୍ମ ସହିତ ମେଳ ଖାଇଲା। କେମିତି ମେଳ ଖାଇଲା, ଏଇଟା ପରେ ଆମେ ଗୋଟେ ଏକ୍ଜାମ୍ପଲ୍ ତାକୁ ଆହୁରି କ୍ଲିୟର ହେବ। ସେଥିପାଇଁ ମୁଁ ଏବେ ଆଉ ଏଇଟାକୁ ବିଶେଷ ଡିସ୍କସନ୍ କରାଯାଉ ନାହିଁ। ନେକ୍ସଟ ସ୍ଲାଇଡ଼ରେ ଆମେ ଏଇଟା ଦେଖିଦେବା। ତ ଆଗ ଏତିକି ଜାଣିଲେ ଯେ ଏହାକୁ ସେ କ'ଣ ନାଁ ଦେଲେ? ଅଷ୍ଟକ ନିୟମ ବା ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମ କୁହାଗଲା। ଏଇ ପ୍ରକାର ସେ ସାରଣୀ ତିଆରି କଲେ, ଯାହା ସେ ସଙ୍ଗୀତ ସ୍ୱର ଆକାରରେ ତିଆରି କରିଥିଲେ। ଓକେ, ଦେଖିବେ ଯେ ସେ ଏଠାରେ ଆମେ ଦେଖିପାରୁଥିବା, ଦେଖ, ଏଠି ଆମେ ଜାଣିବା କେମିତିକିରି ସେ ଅଷ୍ଟକ ନିୟମ କାହିଁକି କୁହାଗଲା। ଏଠି ଆମେ ଲିଥିୟମର ଧର୍ମ ଓ ସୋଡ଼ିୟମର ଧର୍ମରେ ଦେଖିବା ସେ କେମିତି ହେଇଛି। ଦେଖ, ଲିଥିୟମ ହେଲା, ଦେଖିପାରୁଥିବା ଲିଥିୟମ ସହିତ ସୋଡ଼ିୟମ, ମାନେ ତା ଠିକ୍ ତଲେ ଥିବା ସୋଡ଼ିୟମର ଧର୍ମର ସାଦୃଶ୍ୟ ଅଛି। ଅର୍ଥାତ୍ ଲିଥିୟମ ସୋଡ଼ିୟମ ସମାନ ଟାଇପର ଧର୍ମ ପ୍ରଦର୍ଶନ କରନ୍ତି। କେମିତି ଜଣାପଡ଼ିଲା? ସେ କେମିତି ହିସାବ କଲେ? ଲିଥିୟମ ଏଇଟା ରେ ରେ ଗଲା, ସା ରେ ରେ ଗଲା, ଲିଥିୟମ ମାନେ ମନେକର ଏଇଟା ଏକ ନମ୍ବର, ସା ରେ ଗା ମା ପା ଧା ନି, ସାତଟା ହେଲା। ଫେର ସା ନି ସା, ମାନେ ଏଟା କେତେ ନମ୍ବର ହେଲା? 8 ନମ୍ବର ସ୍ୱର ହେଲା। ତାହେଲେ 1 ନମ୍ବର, ମନେକର ଏଟାକୁ 1 ନମ୍ବର ଧରିଲେ ଠିକ୍ ତା ତଲେ 8 ନମ୍ବର ସ୍ୱରରେ ସେ ଦୁଇ ଜଣଙ୍କର ମ୍ୟାଚ୍ କଲା, ଅର୍ଥାତ୍ ଏ ଦୁଇ ଜଣଙ୍କର ଗୁଣ ସମାନ ମ୍ୟାଚ୍ କଲା। ତ ସିମ୍ପଲ ୱେରେ କହିଲେ ଆମେ ଗୋଟେ ସୁର ତଲେ ଯେତେ ମୌଳିକ ଥିବେ ସମସ୍ତଙ୍କ ଗୁଣ ମାନେ ମ୍ୟାଚ୍ କଲା। କେମିତି? ଧର ମନେ କରାଯାଉ ବୋରନ କଥା, ବୋରନ ଆଉ ଆଲୁମିନିୟମ। ଦେଖ, ବୋରନରୁ ଷ୍ଟାର୍ଟ କର। ଏଟାକୁ ଯଦି ଆମେ ସା ରେ ଗା ମା ପା ଧା ନି ସା ହେଲା, 8 ନମ୍ବର, ପୁଣି ଆମେ ଠିକ୍ ବୋରନ ତଲେ ପହଞ୍ଚିଲୁ, ଅର୍ଥାତ୍ ଆଲୁମିନିୟମରେ ପହଞ୍ଚିଲୁ। ଅର୍ଥାତ୍ ଏ ଦୁଇ ଜଣଙ୍କର ଗୁଣଧର୍ମ ସମାନ ରହିଲା ବା ସମାନ ଥିଲା ବୋଲି ସେ ଦର୍ଶାଇଲା, ଆଉ ସମାନ ବି ଥିଲା। ଏଇ ପ୍ରକାର ସେ ଗୋଟେ ଅଷ୍ଟକ ନିୟମ ତିଆରି କଲେ। ତ ଏଠି ଆମେ ପ୍ରାୟ ସବୁ ଜାଣିପାରୁଥିବା। ମନେକର ଏବେ ଯେମିତି କାର୍ବନ ସହିତ କାର ମ୍ୟାଚ୍ କରିଥିଲୁ କହ? କାର୍ବନ ସହିତ ଦେଖିପାରୁଥିବା SI, ସିଲିକନର ମ୍ୟାଚ୍ କରିଥିଲା। କେମିତି? ଏଠି ବି ଆମେ ସେଇ ହିସାବ କରିପାରିବା। ଏଇଟା ଯେଉଁ ସ୍ୱର ପାରେ ଅଛି ଯେଉଁଟା ସି, ସିଟା ମାନେ ଏଠି ଧର ସା ରେ ଗା ମା ପା ଧା ନି ସା, ପୁଣି 8 ନମ୍ବର ସ୍ୱରରେ ଆମେ ଠିକ୍ ତା ତଲେ ଆସି ପହଞ୍ଚିଲୁ। ତ ସେଥିପାଇଁ ଏଟାକୁ ଅଷ୍ଟକ ନିୟମ କହିଲେ। ଅର୍ଥାତ୍ ଠିକ୍ ସାତଟା ସ୍ୱର କାଉଣ୍ଟିଂ କଲା ପରେ ଠିକ୍ ଯେଉଁ 8 ନମ୍ବର ସ୍ୱରରେ ସେଇ ସ୍ୱର ତଲେ ହିଁ ତାର ଯେଉଁ ମୌଳିକ ଥିବ, ଏଇ ଦୁଇ ଜଣଙ୍କର ଗୁଣଧର୍ମ ମାନେ 1 ନମ୍ବର ଆଉ ଯେଉଁଠୁ ଆମେ କାଉଣ୍ଟିଂ କରିକିରି 1 ନମ୍ବର ଷ୍ଟାର୍ଟ କଲା, ସେ ଯେଉଁ 8 ନମ୍ବରର ମୌଳିକର ଗୁଣଧର୍ମ ଯେହେତୁ ସମାନ ରହିଲା, ସେଥିପାଇଁ ଏଟାକୁ ଆମେ ଅଷ୍ଟକ ନିୟମ ବୋଲିକିରି ନାଁ ଦିଆହେଲା। ହେଲା, ଆଉ ଏଠି ଏସବୁ ଗୋଟେ ଗୋଟେ ସ୍ୱର ହିସାବରେ ନିଆହେଇଛି। ଓକେ, ଦେନ୍ ହେଲେ ଏଠି ଆମେ ଆଉ ଗୋଟେ ବି ସେ ଏକ୍ଜାମ୍ପଲ୍ ଆମେ ଦେଖିପାରିବା, ସ୍ଲାଇଡ଼ରେ ଆଉ ଗୋଟେ ଦେଲା। ସେହିପରି ବେରିଲିୟମ ଓ ମ୍ୟାଗ୍ନେସିୟମ ଦେଖିପାରୁଥିବେ, କେଉଁଠି ଅଛି ବେରିଲିୟମ ଆଉ ମ୍ୟାଗ୍ନେସିୟମ? BE ଆଉ MG। ଏଠି ବି ସେମିତି ସେ ସବୁ ଏଇଟା ଯଦି ସା ରେ ଗା ମ ପା ଧା ନି ସା, ତ ବେରିୟମ ସହିତ ମ୍ୟାଗ୍ନେସିୟମର ଗୁଣଧର୍ମ ଏଇ ପ୍ରକାର ଡିକ୍ଟେଟ୍ କରାଗଲା। ହେଲା, ଏମିତି କରି ସେ ତିଆରି କରିଥିଲେ। ଓକେ, ବର୍ତ୍ତମାନ ଆମେ ଦେଖିବା ଯେ ଏଇ ଯେଉଁ ନିୟମଟା ଯେଉଁ ତିଆରି କଲେ, ଏଇ ଯେଉଁ ସାରଣୀ ଟାଇପର ତିଆରି କଲେ, ଏଠି ଆମେ ଦେଖିବା କ'ଣ ସବୁ ତ୍ରୁଟି ସବୁ ରହିଛି। ତା ପୂର୍ବରୁ ଆମେ ଦେଖିଥିଲୁ ଆମର ଡୁବେରିନରରେ ବି ସେଇ ଯାହା ତ୍ରୁଟି କିଛି ଥିଲା। ଦେଖିବା ଏଇ ମାନଙ୍କର ଟେବୁଲରେ କ'ଣ ସବୁ ତ୍ରୁଟି ରହିଛି। ଫାର୍ଷ୍ଟ 1 ନମ୍ବର ଆମେ ଦେଖିବା ଯେ ନ୍ୟୁଲାଣ୍ଡସଙ୍କ ଅଷ୍ଟକ ନିୟମ ଇଏ କେବଳ କ୍ୟାଲସିୟମ ପର୍ଯ୍ୟନ୍ତ ହିଁ ପ୍ରଯୁଜ୍ୟ ହେଲା। ଅର୍ଥାତ୍ ଏ ଯେଉଁ ସାରଣୀରେ ଆମେ ଦେଖିପାରୁଥିବା କ୍ୟାଲସିୟମ କେଉଁଠି ଅଛି, ପ୍ରଥମେ ଆମେ ଦେଖିନେବା ଏଇଟା କ୍ୟାଲସିୟମ। ତ that means ଏ କ୍ୟାଲସିୟମରୁ ଇଆଡ଼କୁ ଆଉ କିଛି କାମ କଲା ନାହିଁ। ଏଠି ଦେଖିପାରୁଥିବ କ୍ୟାଲସିୟମ ଇଆଡ଼େ ଯାହା ଯାହା ରହିଲା ଏମାନଙ୍କର ଏଇଟା କାମ କଲା ନାହିଁ। ଫର୍ ଏକ୍ଜାମ୍ପଲ୍ ଯେମିତି ମ୍ୟାଙ୍ଗନିଜ ଆଉ ଆର୍ସେନିକ ଏଟାକୁ ନେବା ହେଲେ ଧର ଏ ଦୁଇ ଜଣଙ୍କର ଗୁଣଧର୍ମରେ ଆଉ କିଛି ସାମଞ୍ଜସ୍ୟ ରହିଲା ନାହିଁ। ହେଲା, ଆର୍ସେନିକ, ହଁ, ଓକେ, ଠିକ୍ ସେମିତି ସପୋଜ ଗୋଟେ ଏକ୍ଜାମ୍ପଲ୍ ନେବା। ଏଠି କ୍ୟାଲସିୟମ ପରେ ମନେ କରାଯାଉ MnAs, FeSC, ଏମାନଙ୍କର ଆଉ ଗୁଣଧର୍ମର କିଛି ସାମଞ୍ଜସ୍ୟ ରହିଲା ନାହିଁ। ଅର୍ଥାତ୍ କ୍ୟାଲସିୟମର ପରେ ଇଆଡ଼େ ଯେତେ ରହିଲା, ଏମାନଙ୍କର ଗୁଣଧର୍ମରେ ଆଉ କିଛି ସାମଞ୍ଜସ୍ୟ ରହିଲା ନାହିଁ। ଯାହା ଥିଲା ଇଆଡ଼େ, ମନେ କରାଯାଉ ସୋଡ଼ିୟମ, ପୋଟାସିୟମ, ଏ ଦୁଇଟାର ସାମଞ୍ଜସ୍ୟ ରହିଲା, ସୋଡ଼ିୟମ ପୋଟାସିୟମ ହେଇପାରେ, ହେଲା। ଆମର ଇଆଡ଼େ ରହିଲା, ହଁ, ଏଠି ଫ୍ଲୋରିନ୍, କ୍ଲୋରିନ୍, ଏ ଦୁଇ ଜଣଙ୍କ ଭିତରେ ହେଇପାରେ, ଏଇଟା ରହିଲା। ଠିକ୍ କ୍ୟାଲସିୟମର ଏପଟେ ଯାହା ଯାହା ରହିଲା, ଏମାନଙ୍କ ପାଇଁ ସେ ଗୁଣଧର୍ମ ଆଉ କାମ କଲା ନାହିଁ। ଏଇଟା ଗୋଟେ ତ୍ରୁଟି। ସେକେଣ୍ଡ ଆମେ ତ୍ରୁଟି ଦେଖିବା। ସେକେଣ୍ଡ ତ୍ରୁଟି ଯେ ନ୍ୟୁଲାଣ୍ଡଙ୍କ ଧାରଣା ଥିଲା ଯେ ପ୍ରକୃତିରେ କେବଳ 56ଟି ମୌଳିକ ହିଁ ରହିଛି, ମାନେ ସେଇ ଟାଇମ୍ରେ ଯେଉଁ 56ଟି ମୌଳିକ ବାହାରିଥିଲା, ଆଉ ଭବିଷ୍ୟତରେ କୌଣସି ଅଧିକ ମୌଳିକ ଆବିଷ୍କାର ହେବ ନାହିଁ, ଏ ତାଙ୍କର ଧାରଣା ଥିଲା। ତ ସେଥିପାଇଁ ଯେଉଁ 2 ନମ୍ବର ତ୍ରୁଟି ତାଙ୍କର ସାରଣୀରେ ପରିଲକ୍ଷିତ ହୋଇଥିଲା, ସେଟା ହେଲା ଯେ ନ୍ୟୁଲାଣ୍ଡଙ୍କ ପରବର୍ତ୍ତୀ ସମୟରେ ଆଉ ଯେଉଁ ନୂଆ ମୌଳିକ ମାନେ ଆବିଷ୍କାର ହେଲା, ସେମାନେ ଆଉ ଏଇ ସାରଣୀ ହିସାବରେ ଖାପ ଖାଇଲେ ନାହିଁ। That means ଏଇ କିଛି ଖାଲି ଯାହା ଯାହା ରହିଛି, ଏଠି ଯଦି ଆଉ ନୂଆ ନୂଆ ମୌଳିକକୁ ଯେତେବେଳେ ଆବିଷ୍କାର ହେଲା, ସେମାନେ ଏ ହିସାବରେ, ମାନେ ସ୍ୱର ହିସାବରେ ମ୍ୟାଚ୍ କଲା ନାହିଁ। ତ ସେଥିପାଇଁ ଏ ଦ୍ୱିତୀୟ ତ୍ରୁଟି ଯେ ଅର୍ଥାତ୍ ପରବର୍ତ୍ତୀ ସମୟରେ ଯେଉଁ ମୌଳିକମାନେ ବାହାରିଲା, ସେମାନେ ଆଉ ନ୍ୟୁଲାଣ୍ଡଙ୍କର ମାନେ ଏଇ ଯେଉଁ ସାରଣୀରେ ମ୍ୟାଚ୍ କଲେ ନାହିଁ। ତାପରେ ନେକ୍ସଟ ଆମେ ଦେଖିବା ଯେ ନ୍ୟୁଲାଣ୍ଡ କେତେକ କ୍ଷେତ୍ରରେ ମୌଳିକକୁ ଖାପ ଖୁଆଇବା ପାଇଁ ଦୁଇଟି ମୌଳିକକୁ ଏକା ସ୍ଥାନରେ ରଖିଥିଲେ। 3 ନମ୍ବର ତ୍ରୁଟି ଏଇଟା। 3 ନମ୍ବର ତ୍ରୁଟି, ଦୁଇଟି ମୌଳିକକୁ ଏକା ସ୍ଥାନରେ ରଖିଥିଲେ। ଦେଖିବା, ଗୋଟେ ଉଦାହରଣ ନେବା ଏଠି, ଯେମିତିକି କୋବାଲ୍ଟ ଓ ନିକେଲ। ଦେଖ, ଏକା ସ୍ଥାନରେ ଅଛି। କେଉଁଠି? ୟେସ୍, ଦେଖ, କୋବାଲ୍ଟ ଆଉ ନିକେଲ ଏ ଦୁଇଟା ଗୋଟେ ସ୍ଥାନରେ ଅଛି। ଟେକ୍ନିକାଲି ଦେଖ, ଗୋଟେ ଗୋଟେ ସ୍ୱର ତଳେ ଗୋଟେ ମୌଳିକ ରହିବା କଥା, କିନ୍ତୁ ଏଠି ଦେଖିପାରୁଥିବା ଗୋଟେ ସ୍ୱର ତଳେ ଦୁଇଟା ମୌଳିକକୁ ସ୍ଥାନ କରାଯାଇଛି। ତ ଇଏ ଗୋଟେ ପ୍ରକାର ତ୍ରୁଟିରେ ଯାଉଛି। ତ ଅର୍ଥାତ୍ ନ୍ୟୁଲାଣ୍ଡ କିଛି ମୌଳିକ ଖାପ କରିବା ପାଇଁ ଏ ପ୍ରକାର ଗୋଟେ ସ୍ଥାନରେ ଦୁଇଟି ମୌଳିକକୁ ରଖିଥିଲେ। ସେକେଣ୍ଡ ନେକ୍ସଟ ତ୍ରୁଟି ଆମେ ଦେଖିବା, 4 ନମ୍ବର ତ୍ରୁଟି ହେଲା ଯେ କେତେକ ସ୍ଥାନରେ ଅସମଧର୍ମୀ ମୌଳିକକୁ ଏକା ସ୍ୱର ତଳେ ସ୍ଥାନିତ କରାଯାଇଥିଲା। ଅସମଧର୍ମୀ ଅର୍ଥାତ୍ ତାଙ୍କର ଧର୍ମରେ ମ୍ୟାଚ୍ କରୁ ନଥିଲା, ହେଲେ ବି ଗୋଟେ ସ୍ୱର ତଳେ। ଆମେ ଜାଣିଛୁ ଯେ ଗୋଟେ ସ୍ୱର ତଳେ ହିଁ ସମଧର୍ମୀ, ମାନେ ଏଟାର ଧର୍ମ ଏଟାର ସହିତ ମ୍ୟାଚ୍ କଲା, ଏଟାର ଧର୍ମ ଏଟାର ସହିତ, ଏ ପ୍ରକାର ମ୍ୟାଚ୍ କରିବା କଥା। କିନ୍ତୁ କେତେଟା ଅସମଧର୍ମୀକୁ ବି ଗୋଟେ ଜାଗାରେ ରଖାଯାଇଛି। ଦେଖିବା, ତାକୁ ଗୋଟେ ଉଦାହରଣ ନେବା। ପ୍ରଥମେ ଇରେଜ୍ କରିବି। ଉଦାହରଣ ଦେଖ, ଫ୍ଲୋରିନ୍, କ୍ଲୋରିନ୍ ଓ ବ୍ରୋମିନ୍। ପ୍ରଥମେ କେଉଁଠି ଅଛି ଦେଖ, ଫ୍ଲୋରିନ୍, କ୍ଲୋରିନ୍ ଆଉ ବ୍ରୋମିନ୍। ଓକେ, ଏମାନଙ୍କର ଧର୍ମ କୋବାଲ୍ଟ ଏ ଭିତରେ କିଏ କିଏ ମଝିରେ ପଶିଗଲା? କୋବାଲ୍ଟ ଆଉ ନିକେଲ ହେଲା। କିନ୍ତୁ ଏ ଯେଉଁ କୋବାଲ୍ଟ ଆଉ ନିକେଲର ଧର୍ମ, କ୍ଲୋରିନ୍ ଆଉ ବ୍ରୋମିନ୍, ଏମାନେ ସବୁ ହେଲା ହ୍ୟାଲୋଜେନ୍ ଗ୍ରୁପ୍ କୁହାଯାଏ। ଏମାନଙ୍କର ଧର୍ମ ଦେଖ, କୋବାଲ୍ଟ ଆଉ ନିକେଲର ଧର୍ମ ସହିତ ବିଲକୁଲ ଭିନ୍ନ ଏମାନଙ୍କର ଧର୍ମ। କିନ୍ତୁ ହ୍ୱାସ୍ ଏମାନଙ୍କୁ ସେହି ଗୋଟେ ସ୍ୱର ତଳେ ରଖାହେଇଛି। ତ ଟେକ୍ନିକାଲି ରଖିବାର କଥା ନୁହେଁ, ଯେହେତୁ ଏମାନଙ୍କର ଧର୍ମ ଏମାନଙ୍କର ସହିତ ମ୍ୟାଚ୍ କରେ ନାହିଁ, କିନ୍ତୁ ଏମାନଙ୍କୁ ଦେଖ ଗୋଟେ ସ୍ୱର ତଳେ ହିଁ ରଖାହେଇଛି। ଆଉ ଏମାନେ ଦେଖ କ୍ୟାଲସିୟମର ପୂର୍ବରେ ବି ରହୁଛନ୍ତି, that means match କରିବାର କଥା, କିନ୍ତୁ ମ୍ୟାଚ୍ କଲା ନାହିଁ। ତ ଇଏ ହେଲା ଗୋଟେ ତାଙ୍କର 4 ନମ୍ବର ତ୍ରୁଟି। ଓକେ, ଦେନ୍ ଆମେ ନେକ୍ସଟ ଆମେ ଦେଖିବା 5 ନମ୍ବର। 5 ନମ୍ବର ହେଲା ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମ କେବଳ ହାଲୁକା ମୌଳିକ ଗୁଡ଼ିକମାନଙ୍କ ପାଇଁ ପ୍ରଯୁଜ୍ୟ ହେଲା ବା କାମ କଲା। ମାନେ ହାଲୁକା ମୌଳିକ ମାନେ ଯେଉଁମାନଙ୍କର ପାରମାଣବିକ ସୂତ୍ର କମ୍, ମାନେ ଏଇ ଯେଉଁ ପଛରେ ପଛରେ ଯେଉଁ ହେଭି ମୌଳିକ ମାନେ ରହିଲେ, ଏମାନଙ୍କର ପାଇଁ ଏଇଟା ଆଉ କିଛି କାମ କଲା ନାହିଁ। ଅଲମୋଷ୍ଟ ଏଇଟା ସେ ଆଗ ମାନେ ଫାଷ୍ଟ ଯେଉଁ କ୍ୟାଲସିୟମ ପର୍ଯ୍ୟନ୍ତ ପ୍ରଯୁଜ୍ୟ, ସେ ପାଖାପାଖି ସମାନ ଟାଇପର। ତ ଏଇ ପ୍ରକାର ଏ ପାଞ୍ଚଟା ତ୍ରୁଟି ଦର୍ଶାଇଥିଲେ। ଆମେ ତାକୁ ନୋଟିଂ କରିବା। ଆଉ ଏଇଟା ଆମେ ପରୀକ୍ଷାରେ ବି ବହୁତ ଥର ଆସୁଛି। ଏ ମେନଲି ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମରେ କ'ଣ ସବୁ ତ୍ରୁଟି ଥିଲା, ହେଲା। ତ ଏଥିପାଇଁ ଏଟାକୁ ଆମେ ଭିଡ଼ିଓକୁ ଆଉ ଥରେ ଯଦି ଆଉ ଥରେ ତ ମାନେ ରିପିଟ୍ କରିକରି, ହେଲା, ଏଟାକୁ ଫେର ଥରେ ସେ ତ୍ରୁଟିମାନଙ୍କୁ ଆଉ ଥରେ ନୋଟ୍ ଡାଉନ୍ କରିନେବ। ଓକେ, ନେକ୍ସଟ ଏବେ ଆମେ ଏତାର ପରେ ପରେ ଆମେ ଆଉ ଜଣଙ୍କ ପାଖକୁ ଯିବା ଯେ ଦେଖିବା କ'ଣ ହେଇଛି। ନେକ୍ସଟ ଆମେ ଦେଖିବା ଯେ ଏ ନ୍ୟୁଲାଣ୍ଡଙ୍କ ପରେ ଆଉ କିଏ ଆସିଲେ ଏ ଯେଉଁ ଆମର ପିରିୟଡ଼ିକ୍ ଟେବୁଲ୍ ତିଆରି ପାଇଁ? ଆଉ କିଏ ଆସିଥିଲେ ଆଉ ସେ ଆଉ କ'ଣ କଲେ ପିରିୟଡ଼ିକ୍ ଟେବୁଲ୍ ପାଇଁ, ଦେଖିବା। ତ ଏଠି ନେକ୍ସଟ ଯିଏ ଆସିଥିଲେ ସେ ହେଲେ ମେଣ୍ଡେଲିଭ, ହେଲା। ତ ସେଥିପାଇଁ ୟାଙ୍କ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ କୁହାଗଲା। ଇଏ ହେଲେ ବୈଜ୍ଞାନିକ ମେଣ୍ଡେଲିଭ। ତାଙ୍କ ପୁରା ନାଁ ହେଲା ଡିମିଟ୍ରି ଇଭାନୋଭିଚ ମେଣ୍ଡେଲିଭ। 1834 ମସିହାରେ ଜନ୍ମ ହୋଇକରି 1907 ମସିହାରେ ସେ ମୃତ୍ୟୁବରଣ କରିଥିଲେ। ତାଙ୍କ ବିଷୟରେ ଅଧିକ ଟିକେ ଜାଣିବା। ଓକେ, ସୋ 1869 ହେଲା ମସିହାରେ ରୁଷୀୟ ରସାୟନବିଦ, ରୁଷ ଦେଶର ରସାୟନବିଦ ଥିଲେ। ତାଙ୍କର ନାଁ ହେଲା ଡିମିଟ୍ରି ଇଭାନୋଭିଚ ମେଣ୍ଡେଲିଭ। ଓକେ, ସେ ମୌଳିକ ଗୁଡ଼ିକୁ ସେଗୁଡ଼ିକର ପ୍ରାଥମିକ ଧର୍ମ, ପାରମ୍ପରିକ ବସ୍ତୁତ୍ୱ ଏବଂ ରାସାୟନିକ ଧର୍ମ ସଦୃଶକୁ ଭିତ୍ତି କରି ଏକ ସାରଣୀ ତିଆରି କରିଥିଲେ। ଏଠି ଆମେ ମନେ ରଖିବା ଦରକାର ଅଛି ଯେ ଏତାର ପୂର୍ବରୁ ଯେଉଁମାନେ ଥିଲେ ସେମାନେ ମୌଳିକକୁ ସଜେଇଲେ, କିନ୍ତୁ ଏ ଯେଉଁଟା ସଜେଇଲେ ଇଏ ରାସାୟନିକ ଧର୍ମକୁ ବି ଧ୍ୟାନରେ ରଖିଲେ ଆଉ ପାରମାଣବିକ ବସ୍ତୁତ୍ୱକୁ ବି ଧ୍ୟାନ ଦେଲେ। କିନ୍ତୁ ତାର ପୂର୍ବରୁ ଯିଏ ସଜେଇଲେ ସେମାନେ ଖାଲି ପାରମାଣବିକ ବସ୍ତୁତ୍ୱକୁ ଧ୍ୟାନ ଦେଲେ ଆଉ ସେଇ ହିସାବରେ ସେ ସଜେଇ ଦେଇଥିଲେ ଟେବୁଲଟା। କିନ୍ତୁ ଏଠି ସେ ଦୁଇଟାକୁ ଧ୍ୟାନ ଦେଲେ, ଗୋଟେ ହେଲା ପାରମାଣବିକ ବସ୍ତୁତ୍ୱ ଆଉ ହେଲା ତାଙ୍କ ରାସାୟନିକ ଧର୍ମକୁ ଭିତରେ କ'ଣ ସାଦୃଶ୍ୟ, କ'ଣ ସିମିଲାରିଟିଜ୍ ଅଛି, ତାକୁ ନେଇକରି ସେ ପିରିୟଡ଼ିକ୍ ଟେବୁଲ୍ ସଜେଇଥିଲେ। ଦେଖିବା ତାର କେମିତି ସଜେଇଲେ। ଓକେ, ହେଲେ ସେ ମୌଳିକ ଗୁଡ଼ିକର ପାରମାଣୁ ପର୍ଯ୍ୟାୟ ସାରଣୀର ପ୍ରାରମ୍ଭିକ ବିକାଶରେ ଯେହେତୁ ମେଣ୍ଡେଲିଭଙ୍କ ଗୁରୁତ୍ୱ ଅବଦାନ ରହିଛି, ତେଣୁ ତାଙ୍କୁ ଆମେ ପର୍ଯ୍ୟାୟ ସାରଣୀର ଜନକ ବି କୁହାଯାଏ। ଏଇଟା ଆମେ ନୋଟ୍ କରିବା, ଏଇଟା ବହିରେ ନାହିଁ। ତ ଇଏ ମେଣ୍ଡେଲିଭଙ୍କୁ ପର୍ଯ୍ୟାୟ ସାରଣୀର ଜନକ କୁହାଯାଏ, କାରଣ ତାଙ୍କର ଯେଉଁ ପର୍ଯ୍ୟାୟ ସାରଣୀ ସେଟା ଆଧୁନିକ ପର୍ଯ୍ୟାୟ ସାରଣୀ, ଆଜି ଆମେ ଯେଉଁ ପର୍ଯ୍ୟାୟ ସାରଣୀ ବ୍ୟବହାର କରୁଛୁ ତାର ବନେଇବାରେ ବହୁତ ସହଯୋଗ କରିଥିଲା, ଜାଣିପାରୁଛ, ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ସେଥିପାଇଁ ତାଙ୍କୁ ଆମେ ପିରିୟଡ଼ିକ୍ ଟେବୁଲର ଜନକ କୁହାଯାଏ। ତ ସେ ଯାହା ହେଲେ ପ୍ରଥମେ ଆମେ ଦେଖିବା ଯେ ମେଣ୍ଡେଲିଭ କେମିତି କରି ତାଙ୍କର ପିରିୟଡ଼ିକ୍ ଟେବୁଲଟାକୁ ତିଆରି କଲେ। ଆମେ ଦେଖିଲୁ ଯେ ସେ ଦୁଇଟାକୁ ବେସ୍ କଲେ, ଗୋଟେ ହେଲା ପ୍ରାରମ୍ଭିକ ବସ୍ତୁତ୍ୱ ଆଉ ହେଲା ତା ରାସାୟନିକ ଧର୍ମ। ତ କେମିତି କରି ସେ ଜିନିଷଟା କଲେ କେମିତି? ଫାଷ୍ଟ ଏକ ନମ୍ବର ଆମେ ଏଇଟା ବି ବହିରେ ଅଛି, ଆମେ ନୋଟ୍ ପଏଣ୍ଟ ଆଉଟ୍ କରିବା। ଏଇଟା ଏଇ ବିନ୍ଦୁ ମାନେ ବହିରେ ଅଛି, ତାକୁ ବହିରେ ପଏଣ୍ଟ ଆଉଟ୍ କରିଦେଇପାରିବ, ହେଲା। ତ ଯେମିତିକି ମେଣ୍ଡେଲିଭ ତାଙ୍କ ପର୍ଯ୍ୟାୟ ସାରଣୀ ସମ୍ବନ୍ଧରେ ପ୍ରଥମ କାର୍ଯ୍ୟ ଆରମ୍ଭ ମାତ୍ର 63ଟି ମୌଳିକ ବାହାରିଥିଲା। ଅର୍ଥାତ୍ ସେ ସମୟରେ ଯେମିତି ତାଙ୍କରଟା 56ଟା ଥିଲା, ଏଠି ତାଙ୍କର 63ଟି ମୌଳିକ ସେ ସମୟରେ ଆବିଷ୍କାର ହେଇଥିଲା ଯେତେବେଳେ ଇଏ ପିରିୟଡ଼ିକ୍ ଟେବୁଲ୍ ତିଆରି କରିଥିଲେ। ଦ୍ୱିତୀୟରେ କ'ଣ ଯେ ସେ ମୌଳିକ ଗୁଡ଼ିକର ପ୍ରାରମ୍ଭିକ ବସ୍ତୁତ୍ୱ ଏବଂ ତାଙ୍କ ଧର୍ମ ମଧ୍ୟରେ ସମ୍ପର୍କକୁ ପ୍ରଥମେ ଅନୁଧ୍ୟାନ କଲେ। ଏତିକି ଆଗରୁ ଆମେ ଯେମିତି ସେ ପ୍ରଥମେ ସେ ଦୁଇଟା ପ୍ରାରମ୍ଭିକ ବସ୍ତୁତ୍ୱ ଆଉ ତାଙ୍କ ମୌଳିକର ରାସାୟନିକ ଧର୍ମ, ଧର୍ମ ମାନେ ଏଠି ରାସାୟନିକ ଧର୍ମ ଧ୍ୟାନ ଦେଲେ। ତୃତୀୟରେ ସେ ଅକ୍ସିଜେନ ହାଇଡ୍ରୋଜେନ ସହିତ ମୌଳିକ ସୃଷ୍ଟି କରୁଥିବା ଯୌଗିକ ଗୁଡ଼ିକର ରାସାୟନିକ ଧର୍ମ ଉପରେ ସେ ଧ୍ୟାନ ଦେଲେ। ଏଠି ଆମେ ଜାଣି ରଖିବା ଦରକାର ଅଛି ଯେ ସେ ଯେଉଁ ମୌଳିକମାନେ ନେଲେ, ସେ ମୌଳିକମାନେ ହାଇଡ୍ରୋଜେନ ଆଉ ଅକ୍ସିଜେନ ସହିତ କେମିତି କରି ପ୍ରତିକ୍ରିୟା କରୁଛନ୍ତି ତାକୁ ସେ ଧ୍ୟାନ ଦେଲେ। ଓକେ, ଏଠି ଆମେ ଗୋଟେ ଜିନିଷ ମାଇଣ୍ଡରେ ଆସିବ ଯେ ସେ ଦୁନିଆରେ ତ ଆଉ ବହୁତ ଗୁଡ଼ା ମୌଳିକ ରହିଛି, ତ ଯେତେବେଳେ ମୌଳିକକୁ ନେଲେ ସେ ଅନ୍ୟ କାହା ସାଙ୍ଗରେ ବି ତାକୁ ଚେକ୍ କରିପାରିଥାନ୍ତେ। ମନେକର ଧର ଗୋଟେ ମୌଳିକ କ୍ଲୋରିନ୍ ହେଲା, ତ କ୍ଲୋରିନ୍କୁ ସେ ହାଇଡ୍ରୋଜେନ ସାଙ୍ଗେ ଆଉ ଅକ୍ସିଜେନ ସାଙ୍ଗରେ ହିଁ ଚେକ୍ କଲେ। Chlorine, fluorine, bromine, aluminium, silicon, ଯାହା ଯାହା ରହିଲା ସମସ୍ତଙ୍କୁ, ଯେଉଁ 63ଟି ମୌଳିକ ରହିଲା, ଇଏ ସମସ୍ତଙ୍କୁ ମାନେ ମେନଲି କାହା ସହିତ ହିଁ ଚେକ୍ କରାଗଲା? ଅକ୍ସିଜେନ ହାଇଡ୍ରୋଜେନ ସହିତ ହିଁ ଚେକ୍ କରାଗଲା। ତ ମେନ୍ କ୍ୱେଶ୍ଚିନ୍ ଏଠି ଆସିବା ଦରକାର ଯେ ଅକ୍ସିଜେନ ସହିତ ଆଉ ହାଇଡ୍ରୋଜେନ ସହିତ ହିଁ କାହିଁକି ଚେକ୍ କରାଗଲା? ତ ଏଠି ଆମେ ନେକ୍ସଟ ପଏଣ୍ଟ ସେଟା ପାଇଯିବା। ତ ଯେହେତୁ ଅକ୍ସିଜେନ ହାଇଡ୍ରୋଜେନକୁ ସେ ବାଛିଲେ, କାରଣ ସେଗୁଡ଼ିକ ପ୍ରତିକ୍ରିୟାଶୀଳ, ଅଧିକ ପ୍ରତିକ୍ରିୟାଶୀଳ ଯୁକ୍ତ, ଆଉ ଦ୍ୱିତୀୟରେ ସେ ଅଧିକାଂଶ ମୌଳିକ ସହିତ ଯୌଗିକ ସୃଷ୍ଟି କରିପାରେ। ଅର୍ଥାତ୍ ଅଧିକାଂଶ ମୌଳିକ, ସେ ଯେଉଁ 63 ମୌଳିକ ଭିତରୁ ମ୍ୟାକ୍ସିମମ୍ ମୌଳିକ ଏ ଦୁଇ ଜଣଙ୍କ ସହିତ ନିଶ୍ଚିତ ଭାବରେ ପ୍ରତିକ୍ରିୟା କରନ୍ତି ଆଉ କିଛି ନା କିଛି ଗୋଟେ ସେ ଯୌଗିକ ତିଆରି କରନ୍ତି। ତ ସେଥିପାଇଁ ଏ ଦୁଇଟାକୁ ହିଁ ନିଆଗଲା। ଯଦି ଧର ସେ ମନେକର ଅନ୍ୟ କାହାକୁ ବି ଟେଷ୍ଟିଂ ପାଇଁ ନେଇଥାନ୍ତେ, ମନେକର କ୍ଲୋରିନ୍କୁ ନେଇଥାନ୍ତେ, ମେ ବି କ୍ଲୋରିନ୍ କିଛି ଜଣଙ୍କ ସହିତ ପ୍ରତିକ୍ରିୟା କରି ନ ବି ପାରୁଥାନ୍ତା।
କିମ୍ବା ଧର ସପୋଜ ସେ ନେଲେ ଆଲୁମିନିୟମକୁ ନେଲେ, ଆଲୁମିନିୟମ କିଛି କିଛି ସହିତ ପ୍ରତିକ୍ରିୟା କରିପାରେ, କିଛି କିଛି ସହିତ କରିପାରେ ନାହିଁ। ତ ସେଥିପାଇଁ ସେ ଅନ୍ୟ କୌଣସି ଇଆଡ଼ୁ ସିଆଡ଼ୁ କିଛି ମୌଳିକକୁ ନ ନେଇକି ସେ ବାଛିଲେ କାହାକୁ? ସେ ଅକ୍ସିଜେନ୍ ଓ ହାଇଡ୍ରୋଜେନକୁ ହିଁ ନେଲେ, ଆଉ ବାକି ସବୁ ମୌଳିକକୁ ଏତାର ସହିତ ମାନେ ପ୍ରତିକ୍ରିୟା କରେ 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 ଯେଉଁ ଯୌଗିକ ମାନେ ବାହାରିଲା, ତାର ଉପରେ ସେ ରିସର୍ଚ୍ଚ କଲେ। ହେଲା, କନସେପ୍ଟଟା ବୁଝିପାରିଲ ଯେ ଯେତେ ମୌଳିକ ଥିଲା ସମସ୍ତଙ୍କୁ ଇଏ ଦୁଇଟା ମୌଳିକ ସହିତ ପ୍ରତିକ୍ରିୟା କଲେ ଆଉ ଯୌଗିକ ସୃଷ୍ଟି କରିକି ତାର ରାସାୟନିକ ଗୁଣ ସବୁକୁ ସେ ନୋଟ୍ କଲେ। କିଏ? ଇଏ ମେଣ୍ଡେଲିଭ। ପ୍ରଥମେ ସେ ଏ କାମ କଲେ, ଏକ ନମ୍ବର ହେଲା। ଦେନ୍ ତାପରେ ଗୋଟେ ମୌଳିକର ଶ୍ରେଣୀକରଣ ପାଇଁ ଏହା ଦ୍ୱାରା ସୃଷ୍ଟି ହାଇଡ୍ରୋଜେନ ଅକ୍ସିଜେନ ସଂକେତକୁ ସେ ମୂଳ ଧର୍ମ ଭାବରେ ମନେ କଲେ। ଏବେ ଯେଉଁଟା ମୁଁ କହିଲି ଯେ ସେ ମୌଳିକର ଶ୍ରେଣୀକରଣ ପାଇଁ ଯେ ହାଇଡ୍ରୋଜେନ ଅକ୍ସିଜେନ ସହିତ ଯେଉଁ ଯୌଗିକ ମାନେ ତିଆରି ହେଲା ଆଉ କେମିତି ସେ ଯୌଗିକ ତିଆରି ହେଲା, ତା ସଂକେତ କେଉଁ ପ୍ରକାର ରହିଲା, ତାହାକୁ ସେ ମୂଳ ଧର୍ମ ଭାବରେ ନେଲେ ଆଉ ତାଙ୍କର ପିରିୟଡ଼ିକ୍ ଟେବୁଲରେ ସଜେଇଦେଲେ। ଏ ଯେଉଁ ପଏଣ୍ଟଟା କହିଲି ତାକୁ ଗୋଟେ ଦେଖ ହେଲା। ତ ସେ ପ୍ରଥମେ କ'ଣ କଲେ? 63ଟି କାର୍ଡ଼ ନେଲେ ଏବଂ ପ୍ରତି କାର୍ଡ଼ରେ ଗୋଟିଏ ମୌଳିକର ଧର୍ମକୁ ସେ ଲେଖିଲେ। ଅର୍ଥାତ୍ ସେ ଯେଉଁ ମୌଳିକ ଯେଉଁ ରାସାୟନିକ ଧର୍ମ ସହିତ ଯେମିତିକି ପ୍ରତିକ୍ରିୟା କଲା, ମାନେ ଏଇ ଯେଉଁ ଆମର ହାଇଡ୍ରୋଜେନ୍ ଅକ୍ସିଜେନ୍ ସହିତ ଯେଉଁ ପ୍ରତିକ୍ରିୟା କଲା, ତାକୁ ସେ ଗୋଟେ ଗୋଟେ କାର୍ଡ଼ରେ ଗୋଟେ ଗୋଟେ ମୌଳିକ ବିଷୟରେ ସେ ଲେଖିଲେ ଆଉ ଏମିତିକି 63ଟି କାର୍ଡ଼ ସେ ତିଆରି କଲେ। ନେକ୍ସଟ ଆମେ ଦେଖିବା ସେ କ'ଣ କଲେ। ସେ ସମଧର୍ମ ମୌଳିକ, ଅର୍ଥାତ୍ ଯେଉଁମାନଙ୍କର ଧର୍ମ ପାଖାପାଖି ସମାନ ରହିଲା, ସେ ମୌଳିକକୁ ଗୋଟେ ଏକତ୍ର କଲେ, ଗୋଟେ ସବୁ କାର୍ଡ଼କୁ ଗୋଟେ ଜାଗାରେ ରଖିଲେ ଏବଂ ପିନ୍ କଣ୍ଟା ଦ୍ୱାରା ସେ କାର୍ଡ଼ ଗୁଡ଼ିକୁ ଏକାଠି କାନ୍ଥରେ ଲଗାଇଲେ। ଦେଖିପାରୁଥିବା ଆମେ ଏଇ ସ୍ଲାଇଡ଼ରେ ଦେଖିପାରୁଛୁ। ଦେଖ, ଏଠି ସେ LIN ଏ ଦୁଇଟାକୁ ଗୋଟେ ଜାଗାରେ ଲଗେଇଲେ, ବେରିୟମ୍, ମ୍ୟାଗ୍ନେସିୟମ୍, ବୋରନ୍, ଆଲୁମିନିୟମ, ଏମିତି ଗୋଟେ ଗୋଟେ କରି ସେ ପିନ୍ରେ ଦେଖିପାରୁଥିବା, ପିନ୍ରେ ଗୋଟେ ଗୋଟେ କାର୍ଡ଼କୁ କାନ୍ଥରେ ଏମିତି ଲଗେଇଲେ। କାନ୍ଥରେ ତ ଲାଗିବନି, ଏଟା ମେନଲି ପେପର ମାନେ ବୋର୍ଡ଼ରେ, ଯେଉଁ ଆମର ବୋର୍ଡ଼ ଥାଏ ସେଠି ସେଇ ପ୍ରକାର ତାକୁ ଲଗେଇଲେ। ସେକେଣ୍ଡ, ସେ ଲକ୍ଷ୍ୟ କଲେ ଯେ ଅଧିକାଂଶ ମୌଳିକ ପର୍ଯ୍ୟାୟ ସାରଣୀର ଗୋଟିଏ ସ୍ଥାନ ମିଳିଛି, ଅର୍ଥାତ୍ ଯେମିତିକି ଏ ଦୁଇଟା ଗୋଟେ ସ୍ଥାନ, ଏଇଟା ଗୋଟେ ସ୍ଥାନ, ଏଇଟା ଗୋଟେ ସ୍ଥାନ, ଏଇଟା ଗୋଟେ ସ୍ଥାନ। ତ ଏ ପ୍ରକାର ଧର ଏ ଦୁଇ ଜଣଙ୍କର ଏଟାର ଧର୍ମ ଦେଖିଲେ, ଯାହା ଥିଲା ଅଲମୋଷ୍ଟ ଏଟାର ଧର୍ମ ବି ତାହା। ତ ସେଥିପାଇଁ ଏ ଦୁଇଟାକୁ ଗୋଟେ ପାଖରେ ତଳକୁ ତଳକୁ ଲଗେଇଲେ। ଏଟାର ଧର୍ମ ଯାହା ଥିଲା, ଏଟାର ଧର୍ମ ପାଖାପାଖି ସମାନ, ତ ଏ ଦୁଇଟାକୁ ଗୋଟେ ଜାଗାରେ ଲଗେଇଲା। ଏ ପ୍ରକାର ସେ ଲକ୍ଷ୍ୟ କଲେ ଯେ ଗୋଟେ ଜାଗାରେ ବହୁତ ଗୁଡ଼ା ମୌଳିକ ଗୋଟେ ସ୍ଥାନରେ ରହିଛନ୍ତି ଆଉ ସେଗୁଡ଼ିକ ପାରମାଣବିକ ବସ୍ତୁତ୍ୱ ବର୍ଦ୍ଧିତ ଅନୁସାରେ ସଜାଇ ହୋଇଯାଇଛି, ବର୍ଦ୍ଧିତ ଅନୁସାରେ ସଜାଇ, ଅର୍ଥାତ୍ ଏଟାର ପାରମାଣବିକ ବସ୍ତୁତ୍ୱ ତାର ଏଟାର ଟିକେ କମ୍, ଏଟାର ଟିକେ କମ୍, ତ ଏଟାର ପରେ ଫେର ଇଏ ତାର ଟିକେ କମ୍, ତାର ଏଇ ପ୍ରକାର ସେ କ୍ରମ ଅନୁସାରେ ସମସ୍ତଙ୍କର ମାନେ ପାରମାଣବିକ ବସ୍ତୁତ୍ୱ ବି ଅଟୋମେଟିକ୍ ସଜା ହେଇଯାଇଛି। ଦେଖିବା ସେ କେମିତି ହେଇଛି ସେ ଟେବୁଲଟା। ତ ଏଠି ତ ନିୟମିତ ବ୍ୟବଧାନରେ ସମାନ ପ୍ରକୃତି ବିଶିଷ୍ଟ ମୌଳିକର ପୁନରାବୃତ୍ତି ହେଉଛି, ଅର୍ଥାତ୍ ମାନେ ଏଠୁ ଷ୍ଟାର୍ଟ ହେଲା, ନେକ୍ସଟ ବୁଲିକି ସେ ତାର ତଳେ ସମାନ ପ୍ରକୃତି ଥିବା ମୌଳିକ ତା ତଳେ ରହିଲେ ହେଲା। ତ ଏଇଟା ଆମେ ଦେଖିବା ଟେବୁଲରେ, ଏ ପଏଣ୍ଟଟା ଆମେ ଚିନ୍ତା କରିବା, ସେ ସମାନ ପ୍ରକୃତିର ମୌଳିକ କେମିତି ପୁନରାବୃତ୍ତି ହେଇଥିଲା। ମନେକର ଏଠି ଜଣେ ଅଛି, ବୁଲି ବୁଲି ଆସିଲା ପରେ ଠିକ୍ ତାର ତଳକୁ ଫେର ସେ ମୌଳିକ ସେ ଗୋଟେ ସୁରୁ ତଳେ ଗୋଟେ ଜାଗାରେ ସମସ୍ତେ ରହିଲେ। ଦେଖିବା ସେ ପଏଣ୍ଟଟାକୁ। ଏସବୁକୁ ଆଧାର କଲା ପରେ ମେଣ୍ଡେଲିଭ ଗୋଟେ ନିୟମ ତିଆରି କଲେ। ଏସବୁ ଯାହା ଯାହା ସେ ଆନାଲିସିସ୍ କଲେ, ପିନ୍ କଟାରେ ସବୁ ଜାଗା ମୌଳିକକୁ ରଖିଲେ, ତାରପରେ ସେ ଗୋଟେ ନିୟମ ବାହାର କଲେ। ଆମେ ସେ ନିୟମଟା ଦେଖିପାରୁଥିବା ଯେ ସେ କହିଲେ ଯେ ମେଣ୍ଡେଲିଭ ମାନେ ମୌଳିକ ଗୁଡ଼ିକର ଗୁଣ ସେଗୁଡ଼ିକର ପାରମାଣବିକ ବସ୍ତୁତ୍ୱର ପର୍ଯ୍ୟାୟ କ୍ରମ, ଅର୍ଥାତ୍ ଜଣଙ୍କର ଗୁଣଧର୍ମ ତା ପାରମାଣବିକ ବସ୍ତୁତ୍ୱ ଉପରେ ସିମ୍ପଲ୍ ୱେରେ କହିଲେ ନିର୍ଭର କରେ ହେଲା। ତ ପାରମାଣବିକ ବସ୍ତୁତ୍ୱ ହିସାବରେ ଜଣଙ୍କର ଗୁଣଧର୍ମ ନିର୍ଭର କରେ, ଅର୍ଥାତ୍ କୌଣସି ମୌଳିକର ଗୁଣଧର୍ମ, ସେ କେଉଁ ଟାଇପ୍ର ମୌଳିକ, ରିଏକ୍ଟିଭ୍, କେତେ ରିଏକ୍ଟିଭ୍, କମ୍ ରିଏକ୍ଟିଭ୍, କାହା ସାଙ୍ଗରେ କେମିତି ପ୍ରତିକ୍ରିୟା, ଏସବୁ ତାର ମୁଖ୍ୟ ଧର୍ମ ହେଲା ସେଟା କାହା ହିସାବରେ ଚେଞ୍ଜ ହେଉଥିବ, ମୌଳିକର ପାରମାଣବିକ ବସ୍ତୁତ୍ୱ ହିସାବରେ ସେଟା ଚେଞ୍ଜ ହେଉଥିବ, ଅର୍ଥାତ୍ ତାର ପର୍ଯ୍ୟାୟ ଫଳ ହେଲା।
ଏଇଟା ତାର ନିୟମ। ଓକେ, ତ ସେ ସେଇ ପ୍ରକାର ଏ ପ୍ରକାର ସେ ଗୋଟେ ଟେବୁଲ୍ ତିଆରି କଲେ। ତମେ ଦେଖିପାରୁଥିବ ପୁରା ଟେବୁଲଟା ହେଲା। ଏ ଟେବୁଲରେ ଦେଖ, ବିଭିନ୍ନ ପ୍ରକାର ମାନେ ଗୋଟେ ସାରଣୀ ରହିଛି। ସାରଣୀରେ ଏଇ ପ୍ରକାର ସେ ଦେଖ, ଏଠି କିଛି କଲମ ମାନେ ରହିଛି, 1, 2, 3, 4, 5, 6, 7, 8, କିଛି କଲମ ରହିଛି। ଆଉ ଏଠି କିଛି ରୋ ମାନେ ସେ ରହିଛି, ଦେଖିପାରୁଥିବା। ଏ ରୋ ବହିରେ ଏଇ ଯେଉଁ ରୋଟା ଦେଇଛି, ଫାର୍ଷ୍ଟ ସିରିଜ୍ ସେକେଣ୍ଡ ସିରିଜ୍ ହିସାବରେ ଦେଇଛି। ଫାର୍ଷ୍ଟ ସିରିଜ୍ ସେକେଣ୍ଡ, ମୁଁ ଏଠି ଗୋଟେ ଲାଇନ୍ଟା ଟାଣି ଦେଇଛି, ବହିରେ ଏ ଲାଇନ୍ଟା ନାହିଁ। ତମେ ଏଠି ଗୋଟେ ଗୋଟେ ଲାଇନ୍ ହିସାବରେ ମନେ ରଖ। ଏଇଟା ଦୁଇଟା ଅଲଗା ଅଲଗା, ଫିଫ୍ଥ ନମ୍ବରର ଦୁଇଟା, ଫୋର୍ଥରେ ଫେର ଦୁଇଟା ହେଲା, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଏ ପ୍ରକାର ସେ ସଜେଇ କରି ଗୋଟେ ଟେବୁଲ୍ ତିଆରି କଲେ। ଦେଖ, ତାପରେ ଆମେ ଆଉ ଟିକେ ଡିଟେଲ୍ ଦେଖିବା ସେ କ'ଣ କରିଥିଲେ। ଆଉ ଦେଖିପାରୁଛ ହେଲେ ମେଣ୍ଡେଲିଭ ଏଇ ଯେଉଁ ପୁରା ସାରଣୀ ତିଆରି କରିଥିଲେ, ଏଠି ସେ ପ୍ରଥମେ କିଛି ସ୍ତମ୍ଭ ରଖିଥିଲେ। ସ୍ତମ୍ଭ, କଲମ, କଲମ ଏଇଟା ଏମାନଙ୍କୁ କଲମ କୁହାଯାଏ। 1, 2, 3, 4, ଏମାନଙ୍କୁ ଗୋଟେ ଗୋଟେ କଲମ, ଉପରୁ ତଳକୁ ଯେତେ ଲାଇନ୍ ରହିବ, ଏହାକୁ ଆମେ ଗ୍ରୁପ୍ ବି କୁହାଯାଏ। ହେଲା, ମାନେ ଏଇଟା ଗୋଟେ ଗୋଟେ ଗ୍ରୁପ୍, ଏଇଟା ଗୋଟେ ଗ୍ରୁପ୍, ଏଇଟା ଗୋଟେ ଗ୍ରୁପ୍, ଏଇଟା ଗୋଟେ ଗ୍ରୁପ୍, ଏଇଟା ଗୋଟେ ଗ୍ରୁପ୍ ହେଲା। ଠିକ୍ ସେମିତି ଧାଡ଼ି ମାନେ କିଛି ରୋ ରହିବ, ଦେଖିପାରୁଥିବେ ଏଇଟା କିଛି କ'ଣ, 1 ରୋ, 2 ରୋ, 3 ରୋ, 4, ଏସବୁ ରୋ। ତ ରୋକୁ ସେ ପର୍ଯ୍ୟାୟ ବା ପିରିୟଡ଼ କହିଲେ। ହେଲେ ଏଇଟା ଗୋଟେ ପିରିୟଡ଼, ଏଇଟା ଗୋଟେ ପର୍ଯ୍ୟାୟ, ଏଇଟା ଗୋଟେ ପର୍ଯ୍ୟାୟ, ଏଇଟା ଗୋଟେ ପର୍ଯ୍ୟାୟ, ଏଇଟା ଗୋଟେ ପର୍ଯ୍ୟାୟ, ଏ ପ୍ରକାର ବିଭିନ୍ନ ପର୍ଯ୍ୟାୟ ରହିବ। ହେଲା, ମନେ ରହିବ ରୋକୁ କ'ଣ କହିଲା ଆଉ ମାନେ ସ୍ତମ୍ଭ। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ 1872 ମସିହାରେ ଜର୍ମାନୀର ଏକ ପ୍ରକାଶ ମାନେ ପତ୍ରିକାରେ ପ୍ରକାଶ ପାଇଥିଲା। ଓକେ, ତ ଏଇଟା ସେ ସାରଣୀ ଯାହା ସେ ପତ୍ରିକାରେ ପ୍ରକାଶ ପାଇଥିଲା। ଏଠି ପ୍ରଥମେ ଆମେ କିଛି ପଏଣ୍ଟସ୍ ଦେଖିବା। ଦେଖ, ଏଠି ପ୍ରତ୍ୟେକ ସ୍ତମ୍ଭ ଉପରେ ଅକ୍ସାଇଡ୍ ଓ ହାଇଡ୍ରୋକ୍ସାଇଡ୍ ସଂକେତ ମଧ୍ୟ ଦିଆହେଇଛି। ଆମେ ଅଲରେଡ଼ି ଡିସ୍କସନ୍ କରାହେଇଥିଲା ଯେ ପର୍ଯ୍ୟାୟ ସାରଣୀରେ ସେ ଖାଲି ହାଇଡ୍ରୋଜେନ୍ ଓ ଅକ୍ସିଜେନ୍ ମାନଙ୍କୁ ନେଇକରି ଯେଉଁ ଟେଷ୍ଟିଂ କରିଥିଲେ, ତାର ଆଧାରରେ ଏସବୁ କଲମ ମାନେ ବନା ହେଇଛି। ସେଥିପାଇଁ ଆମେ ଉପରେ ଖାଲି ଏ ହେଡ଼ିଂରେ ଦେଖିପାରୁଥିବା, ଏଠି ଆମେ ଖାଲି ଓନ୍ଲି ହାଇଡ୍ରୋଜେନ୍ ଓ ଅକ୍ସିଜେନ୍ ବେସ୍ ହେଇକି ଅଛି। ଦେଖ, ଆର୍ ଓ ଆର୍ ଏଚ୍, ସବୁରେ ଆର୍ ଓ ଆର୍ ଏଚ୍, ମାନେ ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ଥାଇକିରି ହିଁ ଏ ଗ୍ରୁପକୁ ନେମିଂ କରାହେଇଛି। That means what? ଯେ ପ୍ରତ୍ୟେକ ସ୍ତମ୍ଭ ଉପରେ ଅକ୍ସାଇଡ୍ ହାଇଡ୍ରୋଜେନ୍ ସଂକେତ ସାଙ୍ଗରେ ଦେଖ ଗୋଟେ ଆର୍ ଅକ୍ଷର ଏଠି ଦିଆହେଇଛି। ଆମେ ଦେଖିପାରୁଥିବା ଏଠି ଅକ୍ସାଇଡ୍ ସଂକେତ ସହିତ ଆର୍, ହାଇଡ୍ରୋଜେନ୍ ସଂକେତ ସହିତ ଆର୍, ଏଠି ବି ସେମିତି ସବୁରେ ସେଇ ପ୍ରକାର ସବୁ ଗୋଟେ ଆର୍ ଦିଆହେଇଛି। ହେଲେ ସେ ଆର୍ ଅକ୍ଷର କାହାକୁ ସୂଚାଉଛି? ଆର୍ ଅକ୍ଷର ସେହି ଗ୍ରୁପର ଯେକୌଣସି ଗୋଟେ ମୌଳିକ ପାଇଁ ବ୍ୟବହାର କରାଯାଇଛି। ଅର୍ଥାତ୍ ଏଠି ଆର୍ ଅକ୍ଷର ଏଇ ଗ୍ରୁପର ମୌଳିକ, that means Be, Mg, Ca, Zn, ଏମାନଙ୍କ ପାଇଁ ଏ ଆର୍ ଅକ୍ଷର। ସେମିତି ଏ ଗ୍ରୁପ୍ ପାଇଁ ସେମିତି ଏ ଗ୍ରୁପରେ ଏ ଆର୍ ଅକ୍ଷରଟା ବି, ଏ ଏନ୍ ଏମାନଙ୍କ ପାଇଁ, ଏ ଦୁଇଟା ତ ଖାଲି ଛଡ଼ା ହେଇଛି। ଏ ପ୍ରକାର ସେ ସଜେଇଛନ୍ତି। ଦେଖିବେ ଏ କାହା କ'ଣ ଅର୍ଥ। ଗୋଟେ ଏକ୍ଜାମ୍ପଲ୍ ନେବା, ଗୋଟେ ଉଦାହରଣ। ଆମେ ଉଦାହରଣରେ ଦେଖିପାରୁଥିବା, ଉଦାହରଣରେ ମ୍ୟାଗ୍ନେସିୟମ୍ ଥିବା ସ୍ତମ୍ଭକୁ ଟିକେ ଲକ୍ଷ୍ୟ କର। ମ୍ୟାଗ୍ନେସିୟମ୍ ଏଠି ଅଛି, ଏ ସ୍ତମ୍ଭରେ ଉପରେ ଲକ୍ଷ୍ୟ କର। ଏଠି ଲେଖା ହେଇଛି R O RH2। ଦେଖିପାରୁଥିବେ RO and RH2। ଏଟାର ଅର୍ଥ କ'ଣ? ଏଟାର ଅର୍ଥ ହେଲା ଯେ ମ୍ୟାଗ୍ନେସିୟମ୍ ଅକ୍ସିଜେନ୍ ସହିତ, ଆର୍ ଜାଗାରେ ମ୍ୟାଗ୍ନେସିୟମ୍ ଆସିଯିବ, ଆର୍ ଜାଗାରେ ମ୍ୟାଗ୍ନେସିୟମ୍ ଆସିଯିବ। ତ ମ୍ୟାଗ୍ନେସିୟମ୍ ଅକ୍ସିଜେନ୍ ସହିତ ଯେତେବେଳେ ସଂଯୋଗ କରିବ, ତାର ସଂକେତ ହେବ MgO। 2 3 ଏଠି କିଛି ଲାଗିବ ନାହିଁ। ତ MgO, ଯେହେତୁ ଏଠି ଖାଲି ଆର୍ ଅଛି, ତ ଆର୍ ଜାଗାରେ Mg ହେଲା। That means MgO ହେଲା ଏଇଟା ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ର ସଂକେତ, MgO, magnesium oxide ଏମିତି। ଠିକ୍ ସେମିତି ଏଠି ହେଲା ମ୍ୟାଗ୍ନେସିୟମ୍ ଯଦି ହାଇଡ୍ରୋଜେନ୍ ସହିତ ସଂଯୋଗ ହେବ, ତାହେଲେ ଆର୍ ଜାଗାରେ କିଏ ଆସିବ? Mg। ଏମ୍ଜିଟା ଚାଲିଯିବ ଆର୍ ଜାଗାରେ and H2 H2, that means MgH2, ମାନେ magnesium hydroxide, sorry, hydride, magnesium hydroxide, hydride। ତ ମ୍ୟାଗ୍ନେସିୟମ୍ ହାଇଡ୍ରାଇଡ୍। ତ ଏଠି ମ୍ୟାଗ୍ନେସିୟମ୍ ହାଇଡ୍ରାଇଡ୍ର ସଂକେତ ହେଲା MgH2 ହେଲା। ତ ଏ ପ୍ରକାର ଆମେ ଏ ବିଭିନ୍ନ ସଂକେତ ସବୁ ବି ଆମେ ନିଜେ ନିଜେ ମନେ ପକାଇ ପାରିବା। ଆମେ ଆଉ ବି କିଛି ଉଦାହରଣ ନେଇପାରିବା। ମନେକର ସପୋଜ ଯାଅ ଆଲୁମିନିୟମ, ଆଲୁମିନିୟମ ହାଇଡ୍ରୋଜେନ ସହିତ କେମିତି ସଂକେତ କରିବ, ଏଠି ଆମେ ଚିନ୍ତା କରିପାରିବା। ଆଲୁମିନିୟମକୁ ଯଦି ନିଆଯାଏ ତାହେଲେ ହାଇଡ୍ରୋଜେନ ସହିତ କେଉଁ ପ୍ରକାର ହେଇପାରେ? ଏଠି କ'ଣ ଲେଖା ହେଇଛି ଦେଖ, RH3। It means କ'ଣ ହେବ ଯେ ଆଲୁମିନିୟମ କେମିତି ହେଇପାରିବ? ଏଠି AlH କେତେ? ଏଠି ଆଲୁମିନିୟମ ହେଉଛି 3 ଲେଖା ହେଇଛି, ତ H3, aluminium hydride. ତ ଏ ପ୍ରକାର ହେଇଥିବ। ସେ ଠିକ୍ ସେମିତି ଆଲୁମିନିୟମ ଅକ୍ସାଇଡ୍, ଆଲୁମିନିୟମ ଅକ୍ସାଇଡ୍ ସହିତ ଏଠି କ'ଣ ଲେଖା ହେଇଛି ଦେଖ, R2O3, R2 R2O3। ତ ତାହେଲେ ଆଲୁମିନିୟମ ଅକ୍ସାଇଡ୍ ସହିତ କେମିତି ହେଇପାରିବ? AL, ଆର୍ ଜାଗାରେ ଆଲୁମିନିୟମ, ଆର୍ ତଲେ 2 ଲେଖା ହେଇଛି, ତାମାନେ ଆଲୁମିନିୟମର ତଲେ L2 ଓରେ 3, that means O3। ତ ଏ ପ୍ରକାର ଆମେ ଏ ସ୍ତମ୍ଭରେ ଯେକୌଣସି ମାନେ ଗୋଟେ ମୌଳିକକୁ ନେଇକିରି ତାର ଅକ୍ସିଜେନ ସହିତ କିପରି ରାସାୟନିକ ପ୍ରତିକ୍ରିୟା ସଂକେତ ତିଆରି କରିପାରିବ ଓ ହାଇଡ୍ରୋଜେନ ସହିତ କିପରି ସଂକେତ ତିଆରି କରିବ, ରାସାୟନିକ ପ୍ରତିକ୍ରିୟା ମାନେ ସଂକେତ ତିଆରି କରିପାରିବ, ସେଟା ଆମେ ଏଠୁ ଜାଣିପାରିବା। ହେଲା, ଓକେ। ଦେନ୍ ନେକ୍ସଟ ଆଉ ସେ କ'ଣ ସବୁ ତିଆରି କରିବେ। ଓକେ, ଦେନ୍ ବର୍ତ୍ତମାନ ଆମେ ଏଠି ଇଏ ତ ଗଲା ମେଣ୍ଡେଲିଭ କେଉଁ ପ୍ରକାର ତାଙ୍କର ପିରିୟଡ଼ିକ୍ ଟେବୁଲ୍ ତିଆରି କରିଥିଲେ, ପାଖାପାଖି ପ୍ରାୟ କ୍ଲିୟରେନ୍ସ ହେଇଯାଇଥିବ। ଓକେ, ଦେନ୍ ଏବେ ଏଠି ଆମେ ଦେଖିବା ଯେ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀର ସଫଳତାକୁ, ସେ ତାଙ୍କର କ'ଣ କ'ଣ ସଫଳତା ଥିଲା, ଏଇଟା ମେନଲି ଆମର ଏକ୍ଜାମ୍ରେ ସବୁବେଳେ ଆସୁଛି, ସେଥିପାଇଁ ଆମେ ସଫଳତାକୁ ଟିକେ ଚିନ୍ତା କରିବା। ପ୍ରଥମ ଫାଷ୍ଟ 1 ନମ୍ବର, ସାମାନ୍ୟ ଅଧିକ ପାରମାଣବିକ ବସ୍ତୁତ୍ୱର ମୌଳିକକୁ ଏହାର କମ୍ ପାରମାଣବିକ ବସ୍ତୁତ୍ୱ ମୌଳିକ ପୂର୍ବରୁ ସ୍ଥାନିତ କରିବାକୁ ପଡ଼ିଥିଲା। ହେଲା, that means ଆମେ ଅଲରେଡ଼ି ଜାଣିଛୁ ଯେ ଏସବୁ ମୌଳିକମାନେ ଏମାନଙ୍କର ବର୍ଦ୍ଧିତ କ୍ରମରେ ରହିଛନ୍ତି। ଏଠି ଦେଖିପାରୁଥିବା Li 60.93, Be 9.1, ଏଇଟା ତାର ଟିକେ ବଡ଼ ଅଛି, ପୁଣି ବି 10.10, ତାର ଟିକେ ବଡ଼, ସି ତାହାର ଟିକେ ବଡ଼। ଏ ପ୍ରକାର ବର୍ଦ୍ଧିତ କ୍ରମରେ ଦେଖ ସବୁ ଯାକ ସଜାଇଥିବେ। କିନ୍ତୁ ଏଠି ଗୋଟେ ସାରଣୀୟ ସଫଳତା ହେଲା ଯେ ମେଣ୍ଡେଲିଭ କିଛି ଜାଗାରେ ଅନୁକ୍ରମକୁ ଓଲଟା ପାଲଟା କରାଗଲା। ଓଲଟା ପାଲଟା ମାନେ ଉଲଟା କରାଗଲା, ମନେକର ସପୋଜ ବଡ଼ ପୂର୍ବରୁ ଛୋଟକୁ ବି ରଖା ଯାଇଥିଲା। ତ ଫଳରେ ସମଧର୍ମୀ ମୌଳିକକୁ ଏକତ୍ର ସେ ଶ୍ରେଣୀବଦ୍ଧ କରିପାରିଲା, ଅର୍ଥାତ୍ ଗୋଟେ ଜାଗାରେ ସମଧର୍ମୀ ମୌଳିକକୁ ରଖିବା ପାଇଁ ଏହା ସାହାଯ୍ୟ କଲା। ଦେଖିବା ସେ ଗୋଟେ ଉଦାହରଣ ନେବା, ସେ କେମିତି କେଉଁ ଜାଗାରେ ଏ କାମଟା କରିଛନ୍ତି। ଉଦାହରଣ ଦେଖିପାରୁଥିବ ଏଇ ଜାଗାରେ, ଏଇଟା ଟିକେ ମାର୍କ କର। ହେଲା, ଏଠି ଦେଖ କୋବାଲ୍ଟର ପାରମାଣୁକ ବସ୍ତୁତ୍ୱ କେତେ ଅଛି? କୋବାଲ୍ଟର 58.93, ଆଉ ବାକି ଦୁଇଟା ଅଛି ଦେଖ, ଏଫିର କେତେ ଅଛି? 55.85, ଆଉ ଏନ୍ଆଇର ଅଛି 58.71। ତ ଟେକ୍ନିକାଲି 55.85 ପରେ ଇଏ ରହିବା, ମାନେ ଆଗ ରହିବାର କଥା 50 କେତେ 8.93, ତାପରେ ଇଏ ରହିବାର କଥା 58.75, ଆଉ ଲାଷ୍ଟରେ ଇଏ ରହିବା କଥା। କିନ୍ତୁ ଏବେ ଦେଖ ଏଠି ଉଲ୍ଟା ହେଇଯାଇଛି, ଇଏ ଆଗକୁ ଚାଲିଗଲା ଏଫି, ତାପରେ NI CO ରହିଲା, ତାପରେ NI। ତାହେଲେ ଏ ଜାଗାରେ ଆମେ ଦେଖିପାରୁଥିବ ଏମାନେ ତାଙ୍କର ବର୍ଦ୍ଧିତ କ୍ରମରେ ରହି ନାହାନ୍ତି। ତ ଏ ପ୍ରକାର କିଛି ଚେଞ୍ଜେସ୍ କରିବାକୁ ପଡ଼ିଲା, ଯାହାଦ୍ୱାରା ଏମାନଙ୍କୁ ଗୋଟେ ମାନେ କଲମରେ ରଖାଯାଇ ପାରିଲା। ଓକେ, ଦେନ୍ ନେକ୍ସଟ ଦୁଇ ନମ୍ବର ସଫଳତା ଆଉ କ'ଣ ଥିଲା? ଦୁଇ ନମ୍ବର ସଫଳତା ଆମେ ଦେଖିବା ଯେ ମେଣ୍ଡେଲିଭ ତାଙ୍କ ପର୍ଯ୍ୟାୟ ସାରଣୀର କେତେ ଗୁଡ଼ିଏ ସ୍ଥାନ ଖାଲି ଛାଡ଼ି ଦେଇଥିଲେ। ଏଇ ଜାଗାଟା ଟିକେ ମାର୍କ କର। ଏଠି ଦେଖିପାରୁଥିବେ, ଏଠି 44 ଖାଲି ଲେଖିଦେଇଛନ୍ତି, ଆଉ କିଛି ନାହିଁ। 68 ଲେଖା ହେଇଛି, କିଛି ନାହିଁ। 72 ଲେଖା ହେଇଛି, ଆଉ କିଛି ନାହିଁ। That means ଏସବୁ ଯେଉଁ ଖାଲି ସ୍ଥାନ ସେ ଛାଡ଼ିଥିଲେ, ସେ ସେଇ ସମୟରେ ଭବିଷ୍ୟବାଣୀ କରିଥିଲେ ଯେ ଏସବୁ ଖାଲି ସ୍ଥାନରେ ନୂଆ ମୌଳିକ ଆବିଷ୍କାର ହେଲେ ଏ ଖାଲି ସ୍ଥାନ ଗୁଡ଼ିକ ନିଶ୍ଚିତ ଭାବରେ ସେ ଯେତିକି ଭବିଷ୍ୟବାଣୀ କରିଥିଲେ 44 ଆପ୍ରୋକ୍ସିମେଟଲି ପାଖାପାଖି ସେତିକିର ମାନେ ପାରମାଣବିକ ବସ୍ତୁତ୍ୱ ଥିବା ମୌଳିକ ଦ୍ୱାରା ସେ ନିଶ୍ଚିତ ଭାବରେ ଭବିଷ୍ୟତରେ ଫିଲ୍ଅପ୍ ହେବ, ଏ ବୋଲିକି ସେ ଭବିଷ୍ୟବାଣୀ କରିଥିଲେ। ଓକେ, ତ ଏଠି ଆମେ ଦେଖିବା ଯେ ସେ ଭବିଷ୍ୟବାଣୀ କରି ଆଉ କ'ଣ କରିଥିଲେ। ଖାଲି ଯେ ସେ ଘର ଛାଡ଼ି ଦେଇନଥିଲେ, ସେ କ'ଣ କରିଥିଲେ ଦେଖ। ସେ ସେଥିପାଇଁ ଏଇଟା 2 ନମ୍ବର ପଏଣ୍ଟରେ ହିଁ ଗଲା ଯେ ସେ କ'ଣ କଲେ, ସେ ଯେଉଁ ଘର ମାନେ ଯେଉଁ ଖାଲି ଥିଲା, ସେ ଯେଉଁ ଖାଲି ଘର ଗୁଡ଼ିକ ପାଇଁ ଫେର ଗୋଟେ ନାମକରଣ କରିଦେଲେ ଯେ ଖାଲି ଯେଉଁ 66 ୟା 40 ଯାହା ଲେଖିକରି ଛାଡ଼ି ଦେଇନଥିଲେ। ମେଣ୍ଡେଲିଭ ସେଇ ଖାଲି ଥିବା ମୌଳିକ ଗୁଡ଼ିକୁ ସେହି ଗ୍ରୁପର ପୂର୍ବବର୍ତ୍ତୀ ମୌଳିକର ନାମ ପୂର୍ବରେ ସଂସ୍କୃତ ଶବ୍ଦ ଏକ ଯୋଗ କରି ନାମିତ କରୁଥିଲେ। କନଫ୍ୟୁଜ ଟିକେ ଦେଖିବା ଏଟା କେତେ ଟାଇପ୍ର ସେ ଯେ ପୂର୍ବବର୍ତ୍ତୀ ମୌଳିକ ଆମେ ନେକ୍ସଟ ଟେବୁଲରେ ହିଁ ଦେଖିପାରିବା। ସେ ଯେମିତିକି ଆମେ ଏଇଟା ଦେଖିପାରୁଥିବା, ଏଠି ଜାଣିପାରିବା, ଏଠି ଆମେ କ୍ଲିୟର କରି ଜାଣିପାରିବା। ଦେଖନ୍ତୁ, ସପୋଜ ଆମେ ଏଟାକୁ ଜୁମ୍ କରି ରଖାହେଇଛି। ଇଏ ଘରଟା ଯେଉଁଟା ଦେଖ, ଏଇଟା ସେ ଖାଲି ଘର, ଏଇଟା ଗୋଟେ ଖାଲି ଘର, ଏଇଟା ଗୋଟେ ଖାଲି ଘର ହେଲା, ଆଉ ଏଇଟା ଗୋଟେ ଖାଲି ଘର, ଇଏ ତିନିଟା ଖାଲି ଘର ହେଲା। ତମ ବହିରେ ଦେଖିପାରିବ ଏ ତିନିଟା ଖାଲି ଘର ଅଛି ହେଲା। ଆଉ ବାକି ଏଇଟା ସବୁ ଏଠି ଫିଲ୍ଅପ୍ ହେଇଛି। ଏଇଟା ପର୍ଯ୍ୟାୟ ସାରଣୀ ଆମେ ଦେଖିପାରୁଥିବା, ଏଇଟା ତାର ଗ୍ରୁପଟା, ଏଇଟା ସେ ତାର ଗୋଟେ ପିସ୍, ମାନେ ଯେଉଁ ପୁରା ପର୍ଯ୍ୟାୟ ସାରଣୀର ଗୋଟେ ଅଂଶଟା ମୁଁ ଖାଲି ଦେଖେଇଛି। ଏଇଟା 2 ନମ୍ବର କଲମ, 3 ନମ୍ବର କଲମ ଆଉ 4 ନମ୍ବର କଲମ। ଆମେ ଏଇଟା ଟିକେ ମାର୍କ କର, ଏଇଟା ହେଲା ସେ ତିନିଟା ଖାଲି ଘର, ଏ ତାର ପୂର୍ବ ସ୍ଲାଇଡ଼ରେ ଆମେ ଯେଉଁଟା ଦେଖିଥିଲେ। ଏଠି କିନ୍ତୁ ଦେଖ, ସେ ଖାଲି 44 ଲେଖିଦେଇ ନାହାନ୍ତି, ଏଟା ଗୋଟେ ନାଁ ଦେଇଛନ୍ତି, ଏକ ବୋରନ, ଇଂଲିଶରେ ଲେଖା ହେଇଛି। ଏଠି 68 ଖାଲି ଲେଖି ନାହାନ୍ତି, ତାର ନାଁ ଗୋଟେ ବି ଦେଇଛନ୍ତି, ଏକ ଆଲୁମିନିୟମ। 72 ଲେଖା ହେଇନି, ତାର ନାଁ ଦେଇଛନ୍ତି ସିଲିକନ୍, ଏକ ସିଲିକନ୍। କେତେ ନାଁ କେମିତି ଦିଆହେଲା? ଲେଖା ହେଇଛି କ'ଣ ଯେ ମେଣ୍ଡେଲିଭ ଏହି ଖାଲି ଥିବା ସ୍ଥାନ ଗୁଡ଼ିକ ଗ୍ରୁପର ପୂର୍ବବର୍ତ୍ତୀ ମୌଳିକର ନାମ ପୂର୍ବରୁ ସଂସ୍କୃତ ଶବ୍ଦ ଏକ ଲଗେଇକି ଦେଇଛନ୍ତି। ଓକେ, ବୋରନର ଏ ଜାଗାର ପୂର୍ବବର୍ତ୍ତୀ ମୌଳିକ କିଏ ହେଇଥିବ? ଯଦି ଆମେ ଏ ଦୁଇ ଘରକୁ ଦେଖିବା, ଏଟାକୁ ଠିକ୍ ଏକ୍ଜାକ୍ଟ ଉପରେ ନେବା, ଏ ଦୁଇଟା ଘରକୁ ଦେଖିପାରିବ କିଏ କାହାର ଘରକୁ ଆସେ। ମାନେ ଏ ଘରଟା ଏଟାର ପାଇଁ, ଏ ଘରଟା ଏଟାର। That means ଏ ଦୁଇଟାକୁ 4 1 ଆଉ 4 2 ଯଦି ଆମେ ଉପରକୁ ନେବା ତାହେଲେ ଜାଣିପାରୁଥିବେ ଏ ଘରଟାର ଉପର ଘର ହେଲା କିଏ? ପୂର୍ବବର୍ତ୍ତୀ ଘର ହେଲା ବି, ଏଟାର ପୂର୍ବବର୍ତ୍ତୀ ଘର ହେଲା ଆଲୁମିନିୟମ ଏ। ଠିକ୍ ସେମିତି ଏଠି ଏ ଦୁଇଟା କେମିତି ଏକ ସିଲିକନ୍, ଏ ଖାଲି ଘରଟା ଆଉ TI ଯଦି ଆମେ ଉପରକୁ ନେବା ତାହେଲେ ଏଇ ଯେଉଁ ଏକ ସିଲିକନ୍ ଖାଲି ଘରଟା କାହାର ପାଇଁ ଗଲା? ଏଇଟା ଏ ଘରଟାର ପୂର୍ବବର୍ତ୍ତୀ ଘର ଏଇଟା, ଏଟାର ପୂର୍ବବର୍ତ୍ତୀ ଘର ହେଲା ଏଇଟା, ଏଟାର ପୂର୍ବବର୍ତ୍ତୀ ଘର ହେଲା ଏଇଟା। ତ ତାର ହିସାବରେ ତାର ନାଁଟା ଦିଆ। ତାର ମାନେ ଇଏ ଘରକୁ ସେ ପୂର୍ବବର୍ତ୍ତୀ ଘର ବୋରନ ହିସାବରେ ନାଁ ଦେଲେ ଏକ ବୋରନ, ଇଏ ଖାଲି ଘରକୁ ପୂର୍ବବର୍ତ୍ତୀ ଘର ଆଲୁମିନିୟମ ହିସାବରେ ଏକ ଆଲୁମିନିୟମ, ଇଏ ଯେଉଁ ଖାଲି ଘରଟା 72 ଯେଉଁ ଲେଖିକି ଛାଡ଼ିଥିଲେ ତାର ପୂର୍ବବର୍ତ୍ତୀ ଘର ସିଲିକନ୍ ହିସାବରେ ତାର ନାଁ ଦିଆହେଲା ଏକ ସିଲିକନ୍। ଏ ପ୍ରକାର ସେ ନାମକରଣ କରିକି ତାଙ୍କ ଟେବୁଲରେ ରଖିଥିଲେ। ହେଲା, ଆମର ବହିରେ ଏ ପ୍ରକାର ନାମକରଣ ଦେଇନାହିଁ, ଡାଇରେକ୍ଟ ଏଠି ସେ ଯେଉଁ ନୂଆ ମୌଳିକ ଯାହା ଆବିଷ୍କାର ହେଇଥିଲା ପରେ ତାର ନାଁ ସବୁ ଡାଇରେକ୍ଟ ଦେଇଦେଇଛି ତମ ବହିରେ। ଏଇଟା ଟିକେ ବହିରେ ଟିକେ ଭଲସେ ଦେଖିଦେବ। ସେ ଘରକୁ ଆକ୍ଚୁଆଲି ଟେକ୍ନିକାଲି ଏ ପ୍ରକାର ନାଁ ଥିଲା। ହେଲା, ବହିଟା ଟିକେ ସେଟା ଫିଲ୍ଅପ୍ କରି କରି ଦେଇଦେଇଛି, ଟିକେ ଭୁଲ ଟାଇପ୍ର ଚିତ୍ର ଅଛି ସେଟା। ନେକ୍ସଟ ହେଲେ ଟିକେ ଆମେ ଦେଖିବା ଉଦାହରଣ ହେଲା। ଦେଖ, ମେଣ୍ଡେଲିଭ ଦ୍ୱାରା ଏକ ଆଲୁମିନିୟମର ଧର୍ମ ସମ୍ବନ୍ଧରେ କରାଯାଇଥିବା ଭବିଷ୍ୟବାଣୀ ପରବର୍ତ୍ତୀ ସମୟରେ ଆବିଷ୍କାର ହୋଇଥିବା ଏକ ଆଲୁମିନିୟମର ସ୍ଥାନ ପୂରଣ କରି ମୌଳିକର କରିଥିବା ମୌଳିକ ଗାଲିୟମର ଧର୍ମ ସହିତ ସମାନ। ଏଠି ଆମେ ଟିକେ ଧ୍ୟାନ ଦେବା ଯେ ମେଣ୍ଡେଲିଭ ଯେଉଁ ଘର ସବୁ ଛାଡ଼ିଥିଲେ, ଯେମିତି ଏକ ଆଲୁମିନିୟମର ଯେଉଁ ଘରଟା ଛଡ଼ା ହେଇଥିଲା, ହେଲେ ଧର୍ମ ଯାହା ସେ ଭବିଷ୍ୟବାଣୀ କରିଥିଲେ, ଯେ ସେ ଭବିଷ୍ୟବାଣୀ କ'ଣ କରିଥିଲେ ଦେଖ, ଏକ ଆଲୁମିନିୟମର ଭବିଷ୍ୟବାଣୀ କ'ଣ କରିଥିଲେ?
ଏକ ଆଲୁମିନିୟମର ପାରମାଣବିକ ବସ୍ତୁତ୍ୱ କେତେ ହେଇଥିବ? 68। ଅକ୍ସାଇଡର ସଂକେତ E2O3। ଇ ମାନେ ଏଠି ସେ ଏକ ଆଲୁମିନିୟମକୁ ବୁଝାଉଛି, ହେଲା, ଏକ ଆଲୁମିନିୟମ। ଓକେ, ଆଉ ସେମିତି ତାର କ୍ଲୋରାଇଡର ସଂକେତ ବି ସେ ଭବିଷ୍ୟବାଣୀ କରିଥିଲେ ଯେ ଏ ପ୍ରକାର ହେଇପାରେ ଫ୍ୟୁଚରରେ, ଯେତେବେଳେ ଏକ ଆଲୁମିନିୟମ ଜାଗାରେ ଜି ଆବିଷ୍କାର ହେଇକି ଆସିବ। ତ ଏକ ଆଲୁମିନିୟମ ଜାଗାରେ ଇ ଜାଗାରେ Cl3, chlorine ସହିତ 3 ସଂକେତ ହେଇକି ଏଠି ଆସିବ। ତ ହେଲେ ତାକୁ ପରବର୍ତ୍ତୀ ସମୟରେ ସେ ଜାଗାରେ କିଏ ଆସିଲା? ଏକ ଆଲୁମିନିୟମ ସ୍ଥାନରେ କିଏ କଲା? ଏକ ଆଲୁମିନିୟମ ସ୍ଥାନରେ କିଏ ଆସିଲା ଯେ ଗାଲିୟମ। ବହିରେ ଦେଖ, ତାର ବହିରେ ସେ ଜାଗାରେ ଗାଲିୟମ ଅଛି। ତ ସେ ଜାଗାରେ ଯେଉଁ ଗ୍ୟାଲିୟମ ଆସିଲା, ତ ତାର ସଂକେତ ଟିକେ ଧ୍ୟାନ ଦିଅ। ଗ୍ୟାଲିୟମ କେତେ ଆସିଲା? 69.7। That means ସେଇଟା ପାଖାପାଖି ତାର ସହିତ ସମାନ ହେଲା କି? ପାଖାପାଖି ସମାନ ହେଲା, ଏକ୍ଜାକ୍ଟ ସେମ୍ ହେବନି, ସେଇ ପାଖାପାଖି ସମାନ ମୌଳିକ ତାର ସ୍ଥାନ ନେଲା। ଅର୍ଥାତ୍ ଫ୍ୟୁଚରରେ ଏକ ଆଲୁମିନିୟମ ଜାଗାରେ କିଏ ଆସିଲା? ଗ୍ୟାଲିୟମ। ତାର ଅକ୍ସାଇଡ୍ ସଂକେତ ବି ପୁରା ସମାନ ରହିଲା। ସେ ଭବିଷ୍ୟବାଣୀ କରିଥିଲେ ଯେ E2O3, ମାନେ ଏକ ଆଲୁମିନିୟମ ଯିଏ ରହିବ ସେଟା 2 ହେଇକି ଏଠି ଅକ୍ସିଜେନ୍, ତିନିଟା ଅକ୍ସିଜେନ୍ ସହିତ ସେ ବନ୍ଧ କରିବ। ଏକ୍ଜାକ୍ଟଲି ସେଟା ଗ୍ୟାଲିୟମର ଦେଖ, gallium oxide G2O3, same ସେମିତି। ସେମିତି ତାର କ୍ଲୋରାଇଡ୍ ସଂକେତ ଯାହା ଥିଲା, ଦେଖ, ଗ୍ୟାଲିୟମର କ୍ଲୋରାଇଡ୍ ସଂକେତ ସେମିତି ଗ୍ୟାଲିୟମ କ୍ଲୋରାଇଡ୍ GaCl3। ତ ଏକ୍ଜାକ୍ଟଲି ସେ ଭବିଷ୍ୟବାଣୀଟା ଫ୍ୟୁଚରରେ ସମାନ ଦେଖେଇଲା, ଅର୍ଥାତ୍ ମାନେ ଠିକ୍ଠାକ୍ କାମ କରୁଥିଲା। ଓକେ, ତ ଏଠି ଆମେ ପୁରା ଟୋଟାଲଟା ମୁଁ ଲେଖିଦେଇଛି, ଯେତେବେଳେ ଆମେ ମନେ ରଖିଦେବା। ଯଦି ଏକ ଆଲୁମିନିୟମ 68 ସେ ଭବିଷ୍ୟବାଣୀ କରିଥିଲେ, ତାକୁ ରିପ୍ଲେସ୍ କଲା କିଏ? ପରବର୍ତ୍ତୀ ସମୟରେ ସେ ଜାଗାରେ ରହିଲା ଗାଲିୟମ, ଯେଉଁଟା 69.72। ସେମିତି ଏକ ବୋରନ୍ 44, ପରବର୍ତ୍ତୀ ସମୟରେ ସେ ଜାଗାରେ ରିପ୍ଲେସ୍ କଲା କିଏ? ସ୍କାଣ୍ଡିୟମ 44.95। ସେମିତି ଏକ ସିଲିକନ୍ 72, ପରବର୍ତ୍ତୀ ସମୟରେ ତାକୁ ରିପ୍ଲେସ୍ କଲା କିଏ? ଜର୍ମାନିୟମ, ଯେଉଁଟାକି 72.6। ଏଇଟା ଏକ୍ଜାମରେ ବି ଆସୁଥାଏ ଯେ ଏକ ବୋରନ୍ ଜାଗାରେ କିଏ ରହିଲା, ଏକ ସିଲିକନ୍ କାହା ଦ୍ୱାରା ରିପ୍ଲେସ୍ ହେଲା, ଫ୍ୟୁଚରରେ କିଏ ସେଠି ବାହାରିଲା। ତ ଏଠି ଆମେ ଗୋଟେ ସୂତ୍ର ବନା ହେଇଛି, ଆମେ ମନେ ରଖିବା। ଏଠି ଦେଖ, ଏଠି ଲେଖା ହେଇଛି ବୋସ୍କା ଜର୍ସି ଗାଈ। ଏଟାର ଅର୍ଥ କ'ଣ? ଭୁସ୍କା ଜର୍ସି ଗାଈ। ଆମେ ଜର୍ସି ଗାଈ ସବୁ ଦେଖିଥିବା, ଘରେ ସବୁ ଗାଈ ସବୁ ଦେଖିଥିବା। ଭୁସ୍କା ମାନେ ଗୋଟେ ମୋଟା ଜର୍ସି ଗାଈ। ଏଇଟା ଗୋଟେ ଆମେ ଟିକେ ୱାର୍ଡ଼କୁ ମନେ ରଖିବା। ତ ଆମେ ଭୁସ୍କା କହିବାନି, ଭୁସ୍କା ମନେ ରଖିବା, ଭୁସ୍କା ମାନେ ମୋଟା ମୋଟା, ବଟ୍ ଏଠି ଆମେ ବୋସ୍କା ମନେ ରଖିବା, ବୋସ୍କା ଜର୍ସି ଗାଈ। ଏଟାର ଅର୍ଥ କ'ଣ ବୋସ୍କା ଜର୍ସି ଗାଈ? ଦେଖ, ଯଦି ଆମେ ବୋସ୍କାକୁ ଦେଖିବା, ବୋସ୍କା, ବୋସ୍କା ମାନେ ଭୁସ୍କା, ବୋସ୍କା, ହଁ, ବୋସ୍କା ମାନେ ଭୁସ୍କା, ଭୁସ୍କା, ବୋସ୍କା ଜର୍ସି ଗାଈ। ବୋସ୍କା, ବୋସ୍କା ମାନେ ବୋରନ୍, ତାପରେ ସ୍କାଣ୍ଡିୟମ, ମାନେ ବୋରନ୍ ଜାଗାରେ ସ୍କାଣ୍ଡିୟମ। ଦେଖିପାରୁଥିବେ, ବୋରନ୍ ସ୍କାଣ୍ଡିୟମ। ଏକ ବୋରନ୍ ଜାଗାରେ କିଏ ରହିବ? ସ୍କାଣ୍ଡିୟମ। ତ ବୋସ୍କାରୁ ଆମେ ମନେ ରଖିଦେବା, ବୋରନ୍ ସ୍କାଣ୍ଡିୟମକୁ ରିପ୍ଲେସ୍ କରିଥିଲେ। ସେମିତି ମାନେ ସ୍କାଣ୍ଡିୟମକୁ ବୋରନ୍ ଜାଗାରେ, ଏ ଦୁଇଟା ଭିତରେ ଜର୍ସି, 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 ଜର୍ସି ଗାଈ, ଜର୍ସି ଗାଈ, ଜର୍ସି କୋଉଟା ୱାର୍ଡ଼ ଆସିଲା? ଜର୍ରୁ ଆସିଲା ଜର୍ମାନିୟମ, ସିରେ ସିଲିକନ୍, ଅର୍ଥାତ୍ ଜର୍ମାନିୟମ ଆଉ ସିଲିକନ୍। ଦେଖିପାରୁଥିବା, ଜର୍ମାନିୟମ, ସିଲିକନ୍, ଏ ଦୁଇଟା ଭିତରେ ରିପ୍ଲେସ୍ ହେଇଥିଲା। ଠିକ୍ ସେମିତି ଗାଏ, ଗା ଏ, ଗାଏ ମାନେ ଗାରେ ଗାଲିୟମ, ଏରେ ଆଲୁମିନିୟମ, ଅର୍ଥାତ୍ ଗାଲିୟମ ଆଉ ଆଲୁମିନିୟମ ଭିତରେ ରିପ୍ଲେସ୍ କଲା। ଏ ମନେ ରଖିବା ପାଇଁ ତୁମମାନଙ୍କର ପରୀକ୍ଷାରେ ଇଜିଲି ଆମେ ମନେ ରଖିପାରିବା। ବୋସ୍କା ଜର୍ସି ଗାଏ, ଏଇଟା ମନେ ରଖିଲେ ଆମେ ଇଜିଲି କହିଦେଇପାରିବା ଯେ କିଏ କାହାର ଜାଗାରେ ରିପ୍ଲେସ୍ କରାହେଲା। ଠିକ୍ ଅଛି, ଓକେ। ଫର୍ମୁଲାଟାକୁ ଖାତାରେ ବି ଲେଖି ପକେଇଥା, ସୂତ୍ରଟା ଖାତାରେ ଲେଖିଦେବ। ଦେନ୍ ନେକ୍ସଟ ସଫଳତା, ନେକ୍ସଟ ଆମେ ଦେଖିବା ଆଉ କ'ଣ ସଫଳତା ଥିଲା। ତ ପରବର୍ତ୍ତୀ ସଫଳତା ଜାଣିବା ପୂର୍ବରୁ ଆମେ ଦେଖିପାରୁଥିବା ଯେ ହିଲିୟମ, ନିଅନ ଓ ଆର୍ଗନ ଏ ପ୍ରକାର ଯେଉଁ ନୋବେଲ ଗ୍ୟାସ୍ ମାନେ ଏ ବହୁତ ବିଳମ୍ବରେ ବାହାରିଥିଲା, କାରଣ ଏମାନେ ବାୟୁମଣ୍ଡଳରେ ବହୁତ କମ୍ ପରିମାଣରେ ଥିଲେ। କହିବାର ଅର୍ଥ ଯେ ଯେତେବେଳେ ଆମର ମେଣ୍ଡେଲିଭ ଯେଉଁ ପର୍ଯ୍ୟାୟ ସାରଣୀ ବାହାର କରିଥିଲେ, ସେ ସମୟରେ ଏ ଗ୍ୟାସ୍ ମାନେ ଆବିଷ୍କାର ହେଇନଥିଲେ, ହେଲା, ଟେକ୍ନିକାଲି।
ତ ହେଲେ ମେଣ୍ଡେଲିଭ ଯେଉଁ ପର୍ଯ୍ୟାୟ ସାରଣୀର ଗୋଟେ ସୁବିଧା ହେଇଥିଲା, ମାନେ ସଫଳତା ହେଲା ଯେ ଯେତେବେଳେ ଏଇ ଯାହା ସେ ସିଷ୍ଟମେଟିକ୍ ଯେଉଁ ସଜେଇଥିଲେ, ସେଇ ବ୍ୟବସ୍ଥାକୁ ଅଦଳ ବଦଳ ନ କରି, ମାନେ କିଛି ସେଠି ଆଉ ଚେଞ୍ଜ କରାହେଇନଥିଲା, ସେ ଯେମିତି ଥିଲେ ସେ ସମାନ। ହେଲେ ବିଳମ୍ବରେ ଏଇ ଯେଉଁ ଆବିଷ୍କାର ହେଲେ, ଯେଉଁ ଗ୍ୟାସ୍ ମାନେ ମେଣ୍ଡେଲିଭଙ୍କ ପରେ ଯେଉଁ ଆବିଷ୍କାର ହେଇଥିଲେ, ଏମାନଙ୍କୁ ଇଜିଲି ଏଇ ଯେଉଁ ଏମାନଙ୍କୁ ନୋବେଲ ଗ୍ୟାସ୍ କୁହନ୍ତି, ହେଲା। ନୋବେଲ ଗ୍ୟାସ୍ ମାନଙ୍କୁ ବା ନିଷ୍କ୍ରିୟ ଗ୍ୟାସ୍ ମାନଙ୍କୁ ଇଜିଲି ଗୋଟେ ନୂଆ ଗ୍ରୁପରେ ସ୍ଥାନିତ କରାହେଇଥିଲା। ଲାଷ୍ଟ ଗୋଟେ ନୂଆ ଗ୍ରୁପ୍ କରିକି ତାକୁ ସେ ସ୍ଥାନିତ କରାଯାଇ ପାରିଥିଲା। କେଉଁଠି? ମେଣ୍ଡେଲିଭର ପର୍ଯ୍ୟାୟ ସାରଣୀ। ଏଇଟା ହେଲା ତାଙ୍କର ଗୋଟେ ସଫଳତା। That means ଏଇଟା ହେଲା ତାଙ୍କର 3 ନମ୍ବର ସଫଳତା ମେଣ୍ଡେଲିଭ। ଦେନ୍ ତ ଏ ପ୍ରକାର ତିନିଟା ସଫଳତା ମେଣ୍ଡେଲିଭ ତାଙ୍କ ପର୍ଯ୍ୟାୟ ସାରଣୀରେ ଥିଲା। ଏବେ ଆମେ ଦେଖିବା ଯେ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ କ'ଣ ସବୁ ତ୍ରୁଟି ସବୁ ରହିଛି, ହେଲା। ଦେଖିବା ଫାଷ୍ଟ ପ୍ରଥମେ ଆମେ ହାଇଡ୍ରୋଜେନକୁ ବିଚାର କରିବା, ହେଲା। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ପ୍ରଥମେ ଆମେ ଯଦି ହାଇଡ୍ରୋଜେନକୁ ବିଚାର କରିବା, ତାହେଲେ ଆମେ ଗୋଟେ ପ୍ରଥମ 1 ନମ୍ବର ତ୍ରୁଟି ଆମେ ଏଠି ବାହାର କରିପାରିବା। କ'ଣ ସେ ତ୍ରୁଟି? ଦେଖ, ହାଇଡ୍ରୋଜେନର ଯେଉଁ ଇଲେକ୍ଟ୍ରନ୍ ସଂରଚନା ଯେଉଁ ଥାଏ, ସେଟା କ୍ଷାରୀୟ ଧାତୁ। କ୍ଷାର ଧାତୁ କିଏ କିଏ? ଲିଥିୟମ, ସୋଡ଼ିୟମ, ପୋଟାସିୟମ। ଏମାନଙ୍କର ବିଷୟ ଆମେ ପରେ ନେକ୍ସଟ ଚାପ୍ଟର ମାନଙ୍କରେ ସେଟା ଡିଟେଲ ପଢ଼ିବା। ଏବେ ଖାଲି ଏତିକି ଜାଣିଥିବା ଯେ ଏମାନଙ୍କୁ କାହିଁକି କ୍ଷାରୀୟ ଧାତୁ କୁହାଯାଏ, ତାର କ'ଣ ସିଣ୍ଡ୍ରୋମ, ସେସବୁ ଆମେ ପରେ ଚିନ୍ତା କରିବା। ଏବେ ଖାଲି ଏତିକି ଜାଣିଥିବା ଯେ ହାଇଡ୍ରୋଜେନ ଯେଉଁ ସଂକେତଟା, ସେ କ୍ଷାର ଧାତୁ ଗୁଡ଼ିକର ଇଲେକ୍ଟ୍ରନ୍ ସଂରଚନା ସହିତ ସାମଞ୍ଜସ୍ୟ ରହିଛି। ଅର୍ଥାତ୍ କ୍ଷାର ଧାତୁମାନେ ଯେଉଁ ପ୍ରକାର ସଂରଚନା ତିଆରି କରନ୍ତି, ଠିକ୍ ସେମିତି ହାଇଡ୍ରୋଜେନ ବି ସେଇ ପ୍ରକାର ସଂରଚନା ତିଆରି କରେ। ଏଇଟା ଗୋଟେ 1 ନମ୍ବର କନସେପ୍ଟ। ସେକେଣ୍ଡ କନସେପ୍ଟ ହେଲା ହାଇଡ୍ରୋଜେନ କ୍ଷାରୀୟ ଧାତୁ ପରି ହ୍ୟାଲୋଜେନ ମାନଙ୍କ ସହିତ, ହ୍ୟାଲୋଜେନ କିଏ କିଏ? ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍, ଏସବୁକୁ ହ୍ୟାଲୋଜେନ କୁହାଯାଏ। ଏମାନଙ୍କର ସାଙ୍ଗରେ ପ୍ଲସ୍ ଅକ୍ସିଜେନ ସାଙ୍ଗରେ ଓ ସଲଫର ସହିତ ସଂଯୁକ୍ତ ହୋଇ ଏକା ଭଳି ସଂକେତର ଯୌଗିକମାନେ ସୃଷ୍ଟି କରନ୍ତି। ଅର୍ଥାତ୍ ତାଙ୍କର ଯେଉଁ, ଯେହେତୁ ଏଇଟା ସବୁ ଆମେ ସଂକେତ ହିସାବରେ ଲେଖୁଛୁ କି ନାହିଁ, ଗୋଟେ କଲମରେ ଗୋଟେ ପର୍ଟିକୁଲାର ସଂକେତ ହିସାବରେ ମୌଳିକମାନଙ୍କୁ ସଜା ହେଇଛି। ତ ଯେହେତୁ କଥା ହେଲା ଯେ ହାଇଡ୍ରୋଜେନଟା ଏଇ ଯେଉଁ ଲିଥିୟମ, ସୋଡ଼ିୟମ, ପୋଟାସିୟମ ମାନଙ୍କର ସାଙ୍ଗରେ ଯେଉଁ ପ୍ରକାର ସଂରଚନା ତିଆରି କରୁଥିଲା, ଯେଉଁ ପ୍ରକାର ଇଲେକ୍ଟ୍ରନ୍ ସଂରଚନାରେ ସେ ସଂଯୁକ୍ତ ହେଉଥିଲା, ଠିକ୍ ସେଇ ପ୍ରକାର ସେ ହ୍ୟାଲୋଜେନ ମାନଙ୍କର ସହିତ ବି ସମାନ ପ୍ରକାର ସଂଯୁକ୍ତି ହେଉଥିଲା। ଠିକ୍ ସେମିତି ତାର ସଂଯୁକ୍ତି ଅକ୍ସିଜେନ, ସଲଫର ସହିତ ବି ସମାନ ପ୍ରକାରର ରହିଲା। ତ ଏଠି ଗୋଟେ ଆଉ ବି କାହା ସହିତ ହେଲେ ଠିକ୍ ହ୍ୟାଲୋଜେନ ଭଳି, ଦେଖ ହ୍ୟାଲୋଜେନ ବି ଯେମିତି ହେଲା, ସେ ହ୍ୟାଲୋଜେନରେ ଯେମିତି ଦୁଇ ଅଣୁ ଯେମିତି ସୃଷ୍ଟି ହୁଏ, ଠିକ୍ ସେମିତି ଧାତୁ ଅଧାତୁ ସହିତ ପ୍ରତିକ୍ରିୟା କରି ସହସଂଯୋଜ୍ୟ ବନ୍ଧ ଯୌଗିକ ସୃଷ୍ଟି କରେ। ଓକେ, ଯେମିତି ହାଲୋଜେନ ଭଳି ହାଇଡ୍ରୋଜେନ ମଧ୍ୟ, ମାନେ ହାଲୋଜେନ ମାନେ ଯେମିତି ଏ ହ୍ୟାଲୋଜେନ ଦୁଇ ପରମାଣୁ ବିଶିଷ୍ଟ ଅଣୁ ଓ ଧାତୁ ଅଧାତୁ ସହିତ ପ୍ରତିକ୍ରିୟା କରି ସହସଂଯୋଜ୍ୟ ବନ୍ଧ ଗଠନ କରେ। ଦୁଇ ପରମାଣୁ ବିଶିଷ୍ଟ ଅଣୁ, ଅର୍ଥାତ୍ ନିଜ ନିଜ ସହିତ ମିଶିକିରି ଦୁଇ ପରମାଣୁ ଅଣୁ, ଯେମିତି ଫ୍ଲୋରିନ୍ ଫ୍ଲୋରିନ୍ ଦୁଇଟା ମିଶିକି ଗୋଟେ ଅଣୁ ତିଆରି କରେ, କ୍ଲୋରିନ୍ କ୍ଲୋରିନ୍ ମିଶିକିରି ବି ଦୁଇଟା ଅଣୁ ତିଆରି କରେ। ତ ଏମାନେ ଯେମିତି କ୍ଲୋରିନ୍ ଫ୍ଲୋରିନ୍, ଏ ଯେଉଁ ହାଲୋଜେନ ଭଳି ଏମାନେ ଯେମିତି ଦୁଇଟି ଅଣୁ ତିଆରି କରୁଛନ୍ତି, ଅର୍ଥାତ୍ ହାଲୋଜେନ ହାଲୋଜେନ ମିଶିକରି ବି ଠିକ୍ ସେମିତି କ'ଣ ତିଆରି ହୁଏ, ଗୋଟେ ଅଣୁ ସେ ତିଆରି କରିପାରେ, ହେଲା। ଅର୍ଥାତ୍ ଦୁଇ ପରମାଣୁ ବିଶିଷ୍ଟ ଗୋଟେ ଅଣୁ, ହାଲୋଜେନ ମିଶିକି ଦୁଇଟା ପରମାଣୁ ମିଶିକରି ଗୋଟେ ଅଣୁ ତିଆରି କରେ। ଠିକ୍ ସେମିତି ଇଏ ତାର ଷ୍ଟାଇଲ୍ ଯେଉଁଟା ରହିଲା, ଏ ପ୍ରକାର କ୍ଲୋରିନ୍ ଫ୍ଲୋରିନ୍ ମାନେ ହାଲୋଜେନ ମାନେ ବି ସେ ପ୍ରକାର ଅଣୁ ତିଆରି କରନ୍ତି। ମୋର କହିବାର ଅର୍ଥ ହେଲା ଯେ ହାଇଡ୍ରୋଜେନଟା କ୍ଲୋରିନ୍ ଫ୍ଲୋରିନ୍ ମାନେ ଏମାନଙ୍କ ସହିତ, ହାଲୋଜେନ ମାନଙ୍କ ସହିତ ଯେଉଁ ପ୍ରକାର ସାମଞ୍ଜସ୍ୟ ମାନେ ରହିଛି, ଠିକ୍ ସେମିତି ହ୍ୟାଲୋଜେନ ଆଉ ଇଏ ଯେଉଁ କିଏ ଆମର ଯେଉଁ ହ୍ୟାଲୋଜେନ ମାନେ ମଧ୍ୟ ଧାତୁ ଅଧାତୁ ସହିତ ବି ସେ ସହସଂଯୋଜ୍ୟ ବନ୍ଧ ହିଁ ସୃଷ୍ଟି କରନ୍ତି, ସମାନ ପ୍ରକାର ବନ୍ଧ ତିଆରି କରନ୍ତି। ତ ଓଭରଅଲ୍ ଏଠି ଆମେ ଗୋଟେ ଜିନିଷ ଜାଣିବା ଯେ କନଫ୍ୟୁଜନ୍ ହେଲା ଯେ ହାଇଡ୍ରୋଜେନକୁ ପର୍ଯ୍ୟାୟ ସାରଣୀର ଏକ ନିର୍ଦ୍ଦିଷ୍ଟ ସ୍ଥାନ ଦିଆଯାଇପାରିଲା ନାହିଁ। ଟେକ୍ନିକାଲି ଯେ ହାଇଡ୍ରୋଜେନକୁ ଆମେ ନେଇକରି ଯେଉଁ କ୍ଷାରୀୟ ଧାତୁ ହେଲା ସୋଡ଼ିୟମ, ପୋଟାସିୟମ ମାନଙ୍କର ପାଖରେ ରଖିବା କି ହାଇଡ୍ରୋଜେନକୁ ନେଇକି ଇଏ କେଉଁଟା ହ୍ୟାଲୋଜେନ୍ ଗ୍ରୁପରେ ରଖିବା। ଇଏ ହେଲା ଗୋଟେ କନଫ୍ୟୁଜନ୍ କ୍ରିଏଟ୍ ହେଲା କାହାରେ? ଆମର ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ। ତ ଏଇଟା ହେଲା ପ୍ରଥମ ତ୍ରୁଟି। ତ ହାଇଡ୍ରୋଜେନର ଏକ ନିର୍ଦ୍ଦିଷ୍ଟ ସ୍ଥାନ ଦିଆଯାଇପାରିଲା ନାହିଁ ତାଙ୍କ ସାରଣୀରେ, ହେଲା। ଓକେ, ଏଟାକୁ ଆମେ ପରେ ଯଦି ତୁମମାନଙ୍କୁ କିଛି କନଫ୍ୟୁଜ୍ ହେଇଥାଏ, ଯଦି ଟିକେ ସ୍ପିଡ୍ ହେଇଯାଉଥିବା ବେଲେ ଆମେ ପରେ ଏ ଭିଡ଼ିଓକୁ ଆଉ ଥରେ ଏଇ ଜାଗାରୁ ଟିକେ ପଜ୍ କରିକି ଦେଖିଦେବା। I think clear ହେଇଯିବ, ହେଲା। ଦେନ୍ ତାପରେ ଆସିବା ଆମେ ଦ୍ୱିତୀୟ ତ୍ରୁଟି, ଯେ ମୌଳିକର ଅକ୍ସାଇଡ୍, ସରି, ମୌଳିକର ଆଇସୋଟୋପ ଗୁଡ଼ିକ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ନେବା ପାଇଁ ଏକ ସମସ୍ୟା ସୃଷ୍ଟି କଲା। ଓକେ, ତ ପ୍ରଥମେ ଏଠି ଆମେ ଜାଣି ରଖିବା ଦରକାର ଯେ ଆଇସୋଟୋପଟା କ'ଣ, ତାପରେ ଆମେ ଦେଖିବା ଯେ କାହିଁକି ସେ ସମସ୍ୟା ସୃଷ୍ଟି କଲେ। ପ୍ରଥମେ ଆଇସୋଟୋପ ଦେଖ, ଆଇସୋଟୋପ ହେଲା ପରମାଣୁ, ଏଟା ଆମେ ପୂର୍ବ କ୍ଲାସ୍ ମାନଙ୍କରେ ପଢ଼ିଥିବା ଯେ ପରମାଣୁ କ୍ରମାଙ୍କ ସମାନ ଥାଇ ବସ୍ତୁତ୍ୱ ସଂଖ୍ୟା ଯଦି ଭିନ୍ନ ହୋଇଥାଏ, ତେବେ ପରମାଣୁଗୁଡ଼ିକୁ ଆଇସୋଟୋପ କୁହାଯାଏ। ଅର୍ଥାତ୍ ପରମାଣୁ କ୍ରମାଙ୍କ ସମାନ, ପରମାଣୁ କ୍ରମାଙ୍କ ମାନେ ଜେଡ୍, ଏଇଟା ସମାନ ଥିବ, କିନ୍ତୁ ତାଙ୍କର ବସ୍ତୁତ୍ୱ ସଂଖ୍ୟା ଭିନ୍ନ ଭିନ୍ନ ଥିବ, ତେବେ ଆମେ ତାଙ୍କୁ ଆଇସୋଟୋପ କୁହାଯାଏ। ଆଉ ଗୋଟିଏ ମୌଳିକର ଆଇସୋଟୋପ ଗୁଡ଼ିକ ରାସାୟନିକ ପ୍ରକୃତି ସମାନ, କିନ୍ତୁ ପାରମାଣୁକ ବସ୍ତୁତ୍ୱ ଭିନ୍ନ ଭିନ୍ନ ଥାଏ। ଅର୍ଥାତ୍ ତାଙ୍କର ରାସାୟନିକ ପ୍ରକୃତି ଯେଉଁ ପ୍ରକାର ହେଇଥାଏ ସେ ସମାନ, ଯେତେ ଆଇସୋଟୋପ ଥିବ ସମସ୍ତେ ସମାନ ପ୍ରକାର ରାସାୟନିକ ପ୍ରତିକ୍ରିୟା କରିପାରିବେ, କିନ୍ତୁ ଖାଲି ଗୋଟେ ଜିନିଷ ହେଲା ତାଙ୍କର ବସ୍ତୁତ୍ୱଟା ଭିନ୍ନ ଭିନ୍ନ ରହିଥାଏ। ଏଇଟା ଆମେ ନାଇନ୍ଥ କ୍ଲାସ୍ରେ ଅଲରେଡ଼ି ପଢ଼ିଛୁ, ବଟ୍ ହେଲେ ବି ମୁଁ ଟିକେ କ୍ଲିୟର କରିଦେବାକୁ ଚାହୁଁଛି ଯେ ଏ ଆଇସୋଟୋପ ଟେକ୍ନିକାଲି କ'ଣ, କେମିତି ହେଇଥାଏ। ଗୋଟେ ଉଦାହରଣ ନେବା। ସପୋଜ ମନେକର ଗୋଟେ ଏକ୍ସ ନାମକ ଗୋଟେ ମୌଳିକ, ସପୋଜ ଏଇଟା ଏକ୍ସ ନାମକ ଗୋଟେ ମୌଳିକ ହେଲେ ତାର ସପୋଜ ପରମାଣୁ କ୍ରମାଙ୍କ ହେଲା ସପୋଜ 5 ହେଲା। ଆଉ ଗୋଟେ ସେଇ ପ୍ରକାର ଏକ୍ସ ମନେକର ଆଉ ଗୋଟେ ସେଇ ଏକ୍ସ ଏକା, ତାର ବି ପରମାଣୁ କ୍ରମାଙ୍କ 5। ଏଟାର ଅର୍ଥ ହେଲା ଯେ ଏଟାର ଭିତରେ ଏ ଆମେ ଜାଣିଛୁ ଠିକ୍ ସେଣ୍ଟର ନ୍ୟୁକ୍ଲିୟସ୍ ଥାଏ, ଏଠି ନ୍ୟୁକ୍ଲିୟସ୍ ଥାଏ। ତ ଏଟାରେ 5 ମାନେ 5ଟା, ତାର ପରମାଣୁ କ୍ରମାଙ୍କ 5 ମାନେ 5ଟା ଇଲେକ୍ଟ୍ରନ୍ ଥାଏ ସେଠି, ହେଲା। ତ 5ଟା ଇଲେକ୍ଟ୍ରନ୍ ଆମେ ଜାଣିଛୁ ଗୋଟେ କକ୍ଷ ଆକାରରେ ଥାଏ। ଏଠି ଦୁଇଟା ଇଲେକ୍ଟ୍ରନ୍, ଦୁଇଟା ଯଦି ଏଠି ରହିଲା, ବାହାରେ ରହିଲା ତିନିଟା, ହେଲା। 1, 2, 3, ସପୋଜ ତିନିଟା, 1, 2, 3, 4, 5, 5ଟା ଇଲେକ୍ଟ୍ରନ୍ ରହିଲା। ଠିକ୍ ସେମିତି ଯଦି ତାର ଆଉ ଗୋଟେ ପରମାଣୁକୁ ଦେଖିବା, ମାନେ ସେଇ ଏକ୍ସ ହେଲା, ସେଠି ବି 5ଟା, ସପୋଜ ତାର ପ୍ରଥମ କକ୍ଷରେ ଦୁଇଟା, ସେକେଣ୍ଡ କକ୍ଷରେ ତିନିଟା। ଏ ପ୍ରକାର ଦେଖ ସବୁରେ ଏଠି ବି 5ଟା ଇଲେକ୍ଟ୍ରନ୍ ରହିଲା, ଏଠି 5ଟା ଇଲେକ୍ଟ୍ରନ୍ ରହୁଛି, ଅର୍ଥାତ୍ ତାର ପରମାଣୁ କ୍ରମାଙ୍କ ଜେଡ୍ ଦୁଇଟାରେ 5 5। ତ ଏଠି ଆମେ ଜାଣି ରଖିବା ଦରକାର ଯେ ପରମାଣୁ କ୍ରମାଙ୍କ ଜେଡ୍ ଯେତିକି ଥାଏ ବା ସେତିକି ନମ୍ବର ଅଫ୍ ଇଲେକ୍ଟ୍ରନ୍ ଥାଏ, ଆଉ ସମାନ ସଂଖ୍ୟକ ପ୍ରୋଟନ୍ ବି ଥାଏ। ଇଏ ଜାଣିଥିବା ଗୋଟେ ମୌଳିକର ଧର୍ମ। ତ ଅର୍ଥାତ୍ ଏଠି 5ଟା ପ୍ରୋଟନ୍ ଏକା ଥିବ, ଅର୍ଥାତ୍ ଦେଖ ଏଠି 5ଟା ଇଲେକ୍ଟ୍ରନ୍ ପ୍ଲସ୍ ପ୍ରୋଟନ୍ ବି 5ଟା ହେଲା। କିନ୍ତୁ ମେନ୍ ପ୍ରୋବ୍ଲେମ୍ ହେଲା ଏଠି ନ୍ୟୁଟ୍ରନ୍ ସବୁ ଭିନ୍ନ ଥାଏ, ଏଇ ପଏଣ୍ଟରେ ସେ ନାହିଁ। ତ ନ୍ୟୁଟ୍ରନ୍ ଆକ୍ଚୁଆଲି ଭିନ୍ନ ଥାଏ। ନ୍ୟୁଟ୍ରନ୍ ହେଲା ତା ଭିତରେ କିଛି ନମ୍ବର ଅଫ୍ ନ୍ୟୁଟ୍ରନ୍ ବି ଥାଇପାରେ। ସପୋଜ ମନେକର ଏଇ ଜାଗାରେ ନ୍ୟୁଟ୍ରନ୍ ମନେକର ଦୁଇଟା ଥିଲେ, ଏଠି ମନେକର 4ଟା ନ୍ୟୁଟ୍ରନ୍ ଅଛି ସପୋଜ, ବେଲେ ଆମେ ଜାଣିପାରୁଥିବା ଯେ ଏଟାର ଯେଉଁ ନ୍ୟୁଟ୍ରନ୍ ମାନେ ଏ ବି ଗୋଟେ ପାର୍ଟିକଲ୍ସ, ସେ କାହାର ଭିତରେ ଥାଏ? ଏ କୋର୍ ଭିତରେ, ମାନେ ଏଇ ଯେଉଁ ଆମର ନ୍ୟୁକ୍ଲିୟସ୍ ଭିତରେ ଥାଏ। ଏ ନ୍ୟୁକ୍ଲିୟସ୍ ଭିତରେ ଦୁଇ ଜଣ ଥାନ୍ତି, ଗୋଟେ ହେଲା ନ୍ୟୁଟ୍ରନ୍ ଆଉ ଗୋଟେ ହେଲା ପ୍ରୋଟନ୍। ଆଉ ଇଲେକ୍ଟ୍ରନ୍ଟା ଏ ଚାରିଆଡ଼େ ଥାଏ। ଇଲେକ୍ଟ୍ରନ୍ 5ଟା, ଚାରିଆଡ଼େ ଇଲେକ୍ଟ୍ରନ୍ ଅଛି। ତାପରେ ଏଟାର ମଝିରେ ଆମେ ପାଞ୍ଚ ପାଞ୍ଚଟା ପ୍ରୋଟନ୍ ଅଛି, ଏଠି 5ଟା ପ୍ରୋଟନ୍, ଏଠି 5ଟା ପ୍ରୋଟନ୍। ତ ସେଥିପାଇଁ 5 ଇଲେକ୍ଟ୍ରନ୍ 5 ପ୍ରୋଟନ୍। କିନ୍ତୁ ମେନ୍ ପ୍ରୋବ୍ଲେମ୍ ଏଠି ରହିଲା କିଏ? ସେ ହେଲା ନ୍ୟୁଟ୍ରନ୍। ଏ ନ୍ୟୁଟ୍ରନ୍ ପାଇଁ ହେଲା ସବୁ ପ୍ରୋବ୍ଲେମ୍। ନ୍ୟୁଟ୍ରନ୍ ଏଠି ଦୁଇଟା ଇଲେକ୍ଟ୍ରନ୍ ଥିଲା, ଏଠି 4ଟା ନ୍ୟୁଟ୍ରନ୍ ରହିଗଲା। ତ ସେଥିପାଇଁ ନ୍ୟୁଟ୍ରନ୍ ପାଇଁ ଆଇସୋଟୋପ୍ ମାନେ ତିଆରି ହେଇଯାଇଥାଏ। ତ ସେଥିପାଇଁ ଏ ଦୁଇ ଜଣଙ୍କର ପରମାଣୁ କ୍ରମାଙ୍କ ସମାନ, କିନ୍ତୁ ତାଙ୍କର ବସ୍ତୁ ତ ସେଥିପାଇଁ ଭିନ୍ନ ଭିନ୍ନ ହେଇଗଲା। ଏଠି ଦୁଇଟା ନ୍ୟୁଟ୍ରନ୍ ଥିଲା, ଏଠି 4ଟା ନ୍ୟୁଟ୍ରନ୍, ତ ଅଟୋମେଟିକ୍ ତାର ବସ୍ତୁଟା ଟିକେ ୱେଟ୍ ରହିବ, ମାନେ ଓଜନ ରହିବ। ତ ସେଥିପାଇଁ ଏଟା ବସ୍ତୁତ୍ୱ ଭିନ୍ନ ହେଇଥାଏ। ତ ଏଇଟା ମୁଁ ଟିକେ କୁଇକଲି ତୁମମାନଙ୍କୁ ବୁଝେଇଦେଲି, ବଟ୍ ଆମେ ଏଇଟା ନାଇନ୍ଥ କ୍ଲାସ୍ରେ ଅଲରେଡ଼ି ଡିସ୍କସନ୍ ଜାଣିଥିବ। ତ ଏଠି ତାକୁ ଆମେ ଆଇସୋଟୋପ କହୁଛୁ। ହେଲେ ଏବେ ଆମେ ଦେଖିବା ଯେ ଏଇ ଆଇସୋଟୋପଟା ମେଣ୍ଡେଲିଭଙ୍କ ପାଇଁ କ'ଣ ସମସ୍ୟା ସୃଷ୍ଟି କରୁଛି ଦେଖ, ଉଦାହରଣ ନେଇଗଲେ ଆମେ ଆଉ ଟିକେ କ୍ଲିୟର ହେଇଯିବ। ହେଲେ ଗୋଟେ କ୍ଲୋରିନ୍ର ଦୁଇଟି ଆଇସୋଟୋପ୍ ଅଛି। ଦେଖ, କ୍ଲୋରିନ୍ର 35 ଗୋଟେ ଆଉ କ୍ଲୋରିନ୍ର 37 ଗୋଟେ। ଅର୍ଥାତ୍ କ୍ଲୋରିନ୍ର ଯେଉଁ ଦୁଇଟା ମାନେ ଆଇସୋଟୋପ୍ ଅଛି, ଗୋଟେର ବସ୍ତୁତ୍ୱ ହେଲା 35, ଗୋଟେର ବସ୍ତୁତ୍ୱ ହେଲା 37। ତ ଏଠି ମେନ୍ ପ୍ରୋବ୍ଲେମ୍ ହେଲା, ତ ଯେହେତୁ ଏମାନଙ୍କର ବସ୍ତୁତ୍ୱ ଭିନ୍ନ, ତ ବର୍ତ୍ତମାନ ଏବେ ତମମାନେ ନିଜେ ଚିନ୍ତା କର ଯେ ଏମାନଙ୍କର ଭିତରେ ଆମେ କାହାକୁ ନେବା, 35 ବାଲା କି 37 ବାଲାକୁ ନେଇକି ମାନେ ଏଠି ରଖିବା, ଏ ପର୍ଯ୍ୟାୟ ସାରଣୀରେ ରଖିବା। ଓକେ, ଯଦି ରଖିବା ତାହେଲେ କେଉଁ ଜାଗାରେ ରଖିବା, ଇଏ ଗୋଟେ କନଫ୍ୟୁଜନ୍। ମାନେ ଯେଉଁଠି 37 ମାନେ ଯେଉଁ ପାଖରେ ଅଛନ୍ତି ସେ ପାଖରେ, ଇଏ 35 ମାନେ ଯେଉଁଟା ଅଛନ୍ତି। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଲା ଯେ ଏ ଦୁଇଟା ଭିତରୁ କାହାକୁ ରଖିବା, କେଉଁ କ୍ଲୋରିନ୍କୁ ନେଇକରି ଆମେ ଥିବା। ତ ଇଏ ହେଲା ଗୋଟେ ସମସ୍ୟା ଯାହା ଆମର ତ୍ରୁଟି, ଅର୍ଥାତ୍ 2 ନମ୍ବର ତ୍ରୁଟି ଏଇଟା ଯେ ଆଇସୋଟୋପ ଗୁଡ଼ିକ ପାଇଁ ମାନେ ମେଣ୍ଡେଲିଭ ମାନେ ପିରିୟଡ଼ିକ୍ ଟେବୁଲରେ ଠିକ୍ସେ ଜଣା ହେଇପାରିଲା ନାହିଁ ଯେ କାହାକୁ ଏପରି ସେ ଭିତରେ ସ୍ଥାନ ଦିଆଯିବ, କେଉଁ ମୌଳିକଟା। ଦେନ୍ 3 ନମ୍ବର ହେଲା, ଏକ ପର୍ଯ୍ୟାୟରେ ଗୋଟିଏ ମୌଳିକରୁ ପରବର୍ତ୍ତୀ ମୌଳିକକୁ ଗଲାବେଳେ ପାରମାଣବିକ ବସ୍ତୁତ୍ୱ ନିୟମିତ ରୀତିରେ ବୃଦ୍ଧି ହୁଏ ନାହିଁ। ଇଏ ଗୋଟେ କନସେପ୍ଟ, ମୁଁ କହୁଛି ଏଇଟା କ'ଣ ସେଟା। ଦେଖ, ଏଠି ଆମେ ଟିକେ ମନେ ରଖିବା। ତେଣୁ ସେ ଦୁଇଟି ମୌଳିକ ମଧ୍ୟରେ କେତୋଟି ମୌଳିକ ଆବିଷ୍କୃତ ହୋଇପାରିବ ତାର ପୂର୍ବାଭାସ ଦେବା ସମ୍ଭବ ହୋଇନଥିଲା। ଆଉ ମୁଖ୍ୟତଃ ଭାରୀ ମୌଳିକ କ୍ଷେତ୍ରରେ ବି ଏସବୁ ସମସ୍ୟା ଦେଖାଯାଏ। ଯେମିତି ଉଦାହରଣ ଦେବା, ଦେଖ, ସପୋଜ ଗୋଟେ କହିବି, ମନେକର ଏଠି ଅଛି 1 2, ମନେକର 1 4 6 8। ମୋତେ କହିପାରିବ ଏ ମଝିରେ ଆଉ କେତେଟା ସଂଖ୍ୟା ରହିପାରିବ? 1 ଆଉ 4 ମଝିରେ 2 3, ଦୁଇଟା ରହିପାରିବ। 4 ଆଉ 6 ମଧ୍ୟରେ 5, ଗୋଟେ ସଂଖ୍ୟା ରହିପାରିବ। 6 ଆଉ 8 ମଧ୍ୟରେ 7, ଗୋଟେ ସଂଖ୍ୟା ରହିପାରିବ। ତ ଏଇ ଗୋଟେ ନିୟମ, ଯେହେତୁ ଗୋଟେ ପର୍ଟିକୁଲାର, ଓକେ, ଯେହେତୁ ଏମାନେ ଗୋଟେ ସିକ୍ୱେନ୍ସରେ ବଢ଼ୁଛନ୍ତି, ତ ଆମେ ଇଜିଲି କହିପାରିବା ଯେ ଗୋଟେ ମଝିରେ କେତେଟା ଆଉ ନୂଆଟା ସଂଖ୍ୟା ଦିଆଯାଇପାରେ। କିନ୍ତୁ ମେନ୍ ପ୍ରୋବ୍ଲେମ୍ ହେଲା ଏଠି ଯେ ଏମାନେ ଗୋଟେ ନିର୍ଦ୍ଦିଷ୍ଟ ରୀତିରେ ବଢ଼ୁନାହାନ୍ତି। ଆମେ ଟିକେ ଦେଖ କେମିତି, ଦେଖ, ଏଲ୍ଆଇରେ 69.93, କିନ୍ତୁ ବିରେ ଦେଖ ଏଠି 6, ଏଠି 9, କେତେ ଗ୍ୟାପ୍ ହେଲା? ସବୁ 7 8 9, 2 ଦୁଇର ଗ୍ୟାପ୍ ପ୍ଲସ୍ ଏ ପଏଣ୍ଟ ଫେର୍ କେତେ ଅଛି, ପଏଣ୍ଟ ଫେର୍ ଦେଖ ତା ଭିତରେ। ଠିକ୍ ସେମିତି ଯଦି 9ରୁ 10 ଆଡ଼କୁ ଯିବା, ଦେଖ ଏଠି 6ରୁ 9 ଯେଉଁ ଗ୍ୟାପ୍ଟା ଥିଲା, 9ରୁ 10 କ'ଣ ସେଇ ଗ୍ୟାପ୍ ଅଛି? ଟିକେ ଅଲଗା ହେଇଗଲା, ଦେଖ ଏଇଟା କମିଗଲା। 10ରୁ ଫେର୍ 12, ଫେର୍ ଏଗେନ୍ 2 ଗ୍ୟାପ୍ ହେଇକରି ଫେର୍ କିଛି ପଏଣ୍ଟ ଫେର୍ ଅଛି, ଫେର୍ 2ରୁ 14 ଭିତରେ, 14ରୁ 15 ଭିତରେ। ତ ଇଏ ଗୋଟେ ନିୟମିତ ରୀତିରେ ବଢ଼ୁନାହାନ୍ତି, ମାନେ ଏକ ଏକ ହିସାବରେ ବଢ଼ୁନାହାନ୍ତି କି 2 2 ହିସାବରେ କି 4 4 ହିସାବରେ, ଏମିତି କିଛି ପର୍ଟିକୁଲାର ମ୍ୟାନରରେ ଯେହେତୁ ଏମାନେ ବୃଦ୍ଧି ହେଉନାହିଁ, ତ ସେଥିପାଇଁ 3 ନମ୍ବର ସମସ୍ୟା ସୃଷ୍ଟି କଲା ଯେ ଏ ଜାଗାରେ ବିଲକୁଲ ଜଣା ପଡ଼ିଲା ନାହିଁ ଯେ ଏ ଦୁଇଟା ମଝିରେ ଆଉ କେତୋଟି ନୂଆ ମୌଳିକ ତା ଭିତରେ ରହିପାରିବ। ଆଉ ଫେର୍ ସ୍ପେଶାଲି ଏଠି ପଏଣ୍ଟ ଭ୍ୟାଲୁ ଫେର୍ ଅଛି, ତ ଏଇ ହିସାବରେ ଆମେ ବିଲକୁଲ ଜାଣିବାଟା ମୁସ୍କିଲ ହେଇଯିବ ଯେ ଏଇ ଭିତରେ ଆଉ କେତୋଟି ନୂଆ ମୌଳିକ ରହିପାରିବ। ହେଲା, ତ ସେ ଏବେ ଯେମିତିକି ଧର ମନେକର 1 ଆଉ ମୁଁ କହିବି 5 ମଧ୍ୟରେ କେତେ ଆଉ ନୂଆ ଆବିଷ୍କାର ହେଇପାରିବ, ତ ମାନେ ଇଜିଲି କହିଦେଇପାରିବ ଯେ 1 ଆଉ 5 ମଧ୍ୟରେ କେତେ, 2 3 4, 2 3 4। ମାନେ ଆଉ ଇଏ ଏଠି ଦେଖିବେ ମନେକର 1 ଆଉ 5 ମଧ୍ୟରେ ଏବେ ଲାଇଟ୍ ଆସିବ, 1 ଆଉ 5 ମଧ୍ୟରେ କେତେଟା ନୂଆଟା ହେଇପାରିବ, ଇଜିଲି ତୁମେ କହିପାରିବ 2 3 4, ତିନିଟା ନୂଆ ନମ୍ବର ଏଠି ରହିପାରିବ। କିନ୍ତୁ ମୁଁ ଯଦି ପଚାରିଦେବି ଯେ 1.6 ଆଉ 2.3 ମଧ୍ୟରେ କେତେଟା ହେଇପାରିବ, ତ ଏ କେସ୍ରେ ମେ ବି ତୁମମାନେ ଟିକେ କନଫ୍ୟୁଜ୍ ହେଇପାର। ତ ଏକ ତ ପଏଣ୍ଟ ଭ୍ୟାଲୁର ହିସାବ ହେଲା, ସେ ଗୋଟେ କନଫ୍ୟୁଜନ୍। ଦୁଇରେ ଫେର ସେମାନଙ୍କର ଭିତରେ କୌଣସି ପର୍ଟିକୁଲାର ମାନେ ଗୋଟେ ନିର୍ଦ୍ଦିଷ୍ଟ ଫର୍ମରେ ସେମାନେ ବଢ଼ୁନାହାନ୍ତି, ତାର ଗୋଟେ ନିର୍ଦ୍ଦିଷ୍ଟ କ୍ରମରେ ବଢ଼ୁନାହାନ୍ତି, ଇଏ ଗୋଟେ ତ୍ରୁଟି ହେଲା ମୌଳିକ ମାନଙ୍କର। ଏଠି ଆମର ଏକ ମୌଳିକର ପରବର୍ତ୍ତୀ ମୌଳିକ ଗଲାବେଳେ ଯେହେତୁ ଗୋଟେ ନିର୍ଦ୍ଦିଷ୍ଟ ରୀତିରେ ବଢ଼ୁନାହାନ୍ତି, ସେଥିପାଇଁ ଇଏ କନଫ୍ୟୁଜନ୍ କ୍ରିଏଟ୍ କଲା ମୌଳିକମାନଙ୍କୁ ଭବିଷ୍ୟବାଣୀ କରିବା ପାଇଁ ଯେ ମଝିରେ କେତୋଟି ନୂଆ ମୌଳିକ ଏଠି ରହିପାରିବ। ତ ଇଏ ହେଲା ମୌଳିକର ମାନେ ତ୍ରୁଟି। ଏମିତିକିରି ଆମେ ତିନିଟା ତ୍ରୁଟି ଆମେ ପାଇଲୁ ଏଠି, ହେଲା। ନେକ୍ସଟ ଆମେ ଦେଖି ପ୍ରଶ୍ନ ଦେଖିବା ରିଲେଟେଡ୍ ଟୁ ଆମର ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ଆଉ ଆମର ପୂର୍ବ ଯେଉଁଟା କିଏ ଥିଲା ସେ ନ୍ୟୁଲାଣ୍ଡ, ହେଲା, ଅଷ୍ଟକ ନିୟମ। ଠିକ୍ ଅଛି। ଫାଷ୍ଟ ଦେଖ, ନ୍ୟୁଲାଣ୍ଡ ଡ୍ୟାସ୍ ଦେଶର ବୈଜ୍ଞାନିକ। ଏଟା ସବୁ ଲେଖିନିଅ ଖାତାରେ, ଆଉ ନେକ୍ସଟ କ୍ଲାସ୍ରେ ଏଇଟା ଆମେ ସବୁ ସଲ୍ଭ କରିବା, ହେଲା। ହଉ, ନ୍ୟୁଲାଣ୍ଡ ତାଙ୍କ ସାରଣୀ ଡ୍ୟାସ୍ ଆଧାରରେ କରିଥିଲେ। ନ୍ୟୁଲାଣ୍ଡଙ୍କ ସମୟରେ ଡ୍ୟାସ୍ଟି ମୌଳିକ ଆବିଷ୍କାର ହୋଇଥିଲା। ନ୍ୟୁଲାଣ୍ଡ ତାଙ୍କ ସାରଣୀରେ ଡ୍ୟାସ୍ରେ ଶେଷ କଲେ। 5 ନମ୍ବର, ଡ୍ୟାସ୍ ମୌଳିକ ପରେ ଅଷ୍ଟକ ନିୟମ ଖାପ ଖାଇଲା ନାହିଁ। ଏଇଟା ତୁମମାନେ ଲେଖି ପକାଅ, ମୁଁ ଏବେ ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେଉଛି, ତୁମମାନେ ପରେ ପଜ୍ କରିକିରି ଏଇଟା ଲେଖି ପକାଇବ। ନେକ୍ସଟ 6 ନମ୍ବର, ମେଣ୍ଡେଲିଭ ଡ୍ୟାସ୍ ଦେଶର ବୈଜ୍ଞାନିକ। ମେଣ୍ଡେଲିଭ ନିୟମରେ ମୌଳିକର ଗୁଣ ତାହାର ଡ୍ୟାସ୍ର ପର୍ଯ୍ୟାୟ ଫଳନ। ମେଣ୍ଡେଲିଭଙ୍କ ସମୟରେ ଡ୍ୟାସ୍ଟି ମୌଳିକ ଆବିଷ୍କାର ହୋଇଥିଲା। ମେଣ୍ଡେଲିଭ ଗ୍ରୁପ ମୌଳିକ ପାଇଁ ଡ୍ୟାସ୍ ଅକ୍ଷର ସୂଚାଇଥିଲେ। ଡ୍ୟାସ୍ର ସ୍ଥାନ ମେଣ୍ଡେଲିଭଙ୍କ ସାରଣୀର ତ୍ରୁଟି। ଡ୍ୟାସ୍ର ସ୍ଥାନ ମେଣ୍ଡେଲିଭଙ୍କ ସାରଣୀର ତ୍ରୁଟି। ମାନେ ଏଠି ଡ୍ୟାସ୍ର ସ୍ଥାନ ମେଣ୍ଡେଲିଭଙ୍କ ସାରଣୀର ତ୍ରୁଟି, ଅର୍ଥାତ୍ ଡ୍ୟାସ୍ ପାଇଁ ସେ ସ୍ଥାନ ନିରୂପଣ କରିପାରିନଥିଲେ। ମୁଁ ଟିକେ କ୍ଲିୟର କରିଦେଉଛି। 11, ମେଣ୍ଡେଲିଭ ଖାଲି ସ୍ଥାନର ମୌଳିକ ପାଇଁ ଡ୍ୟାସ୍ ଶବ୍ଦ ପ୍ରୟୋଗ କଲେ, ହେଲା। ଇଏ ଦୁଇଟାରେ କନଫ୍ୟୁଜ୍ ହେବା ନାହିଁ। ଏଠି ଅକ୍ଷର ଡ୍ୟାସ୍ ଅକ୍ଷର ସୂଚାଇଥିଲେ, ଏଠି ଶବ୍ଦ, ଦୁଇଟା ଟିକେ ସମାନ ହେଇପାରେ। ମୌଳିକର ସମାନ ପରମାଣୁ କ୍ରମାଙ୍କ କିନ୍ତୁ ଭିନ୍ନ ଭିନ୍ନ ବସ୍ତୁତ୍ୱ ଥିଲେ ତାହାକୁ ଡ୍ୟାସ୍ କୁହାଯାଏ। ତ ଏ ପ୍ରକାର ଏତିକି ଆମମାନଙ୍କର କୋଶ୍ଚିନ୍ ରିଲେଟେଡ୍ ଟୁ ଯାହା କି ଯାଏଁ ପଢ଼ା ହେଇଛି। ନେକ୍ସଟ ଆମମାନେ ଆଉ ଗୋଟେ ନୂଆ ପ୍ରକାର ସାରଣୀ ଦେଖିବା, ଆଉ କିଏ ସେ ସାରଣୀ ତିଆରି କରିଥିଲେ, ସେ କ'ଣ ନୂଆ ଅବଦାନ ରହିଲା, ହେଲା, ଏଟା ଆମେ ନେକ୍ସଟ କ୍ଲାସ୍ରେ ଦେଖିବା। ଠିକ୍ ଅଛି, ଏତିକି ଆଜି ପାଇଁ।